ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
କ'ଣ ନା ହେଲା ପ୍ରଶ୍ନ, ଏଇ ଯୋଉ ସୃଷ୍ଟିଟା ଯୋଉ ବିଭିନ୍ନ ପ୍ରକାର ମୁନି ଋଷିମାନଙ୍କ ଦ୍ୱାରା ବିଭିନ୍ନ କଥା କୁହାହେଇଛି, ଆମେ ଏଟାକୁ କାହାକୁ ଗ୍ରହଣ କରିବା, କୋଉଟା ଠିକ୍ କୋଉଟା ଯେ?
ସୃଷ୍ଟିଟା କେମିତି ଆରମ୍ଭ ହେଲା?
ପ୍ରଥମେ ଆଗେ ବୁଝ, ସୃଷ୍ଟିର ଗୋଟେ ଆଦି ନାହିଁ ନା ଅନ୍ତ ନାହିଁ, ଅର୍ଥାତ ଯାହାର ଆରମ୍ଭ ନାହିଁ ବା ଶେଷ ନାହିଁ। ତେଣୁ ତାକୁ କିଏ ସୃଷ୍ଟି କରିଛି ବୋଲି ଏଭଳି ଭାବନା ବି ମୋ ମତରେ କାହିଁ ଠିକ୍ ଲାଗେ ନା, କିଏ ସୃଷ୍ଟି କରିଛି ଧରିବା। କାହିଁକିନା ଏ ପର୍ଯ୍ୟନ୍ତ ନା ମୁନିମାନଙ୍କର ଖୋଜ ଭିତରେ ଅଛି ନା ବିଜ୍ଞାନର ଖୋଜ ଭିତରେ ଅଛି, କିନ୍ତୁ ଅନୁଭବରେ ସବୁ କଥା ଅଛି। ହେଲା ନା ନାହିଁ? ଅନୁଭବର କଥା ହେଉଛି, ମୋ କଥା ମାନିବାକୁ ପଡ଼ିବ। ଯେତେବେଳେ ମୁଁ ଉପନିଷଦ ବେଦ ପଢ଼ିଛି, ସେ କହିଛନ୍ତି ମୂଳ ପ୍ରକୃତି ଆଉ ବ୍ରହ୍ମ, ମୂଳ ପ୍ରକୃତି ଆଉ ବ୍ରହ୍ମ ଇଏ ଅବ୍ୟକ୍ତ, ୟାକୁ କେହି ବ୍ୟକ୍ତ କରିପାରନ୍ତି ନାହିଁ। ଯେତେବେଳେ ବ୍ୟକ୍ତ କରିବା ପାଇଁ ଚାହିଁବ ବା ଗୋଟେ ଜିନିଷକୁ ପରିପ୍ରକାଶ କରିବାକୁ ଚାହିଁବ, ବ୍ୟକ୍ତ ରୂପାୟ ପରମ ବ୍ରହ୍ମ ପ୍ରକାଶ। ଯେତେବେଳେ ସେ ପରମ ବ୍ରହ୍ମଙ୍କର ସ୍ୱଇଚ୍ଛା ହେଇଥିବ ବା ଯେଉଁ ଜ୍ଞାନଙ୍କର ବ୍ରହ୍ମଙ୍କର ସେ ପ୍ରକାଶ ହେବେ ବୋଲି ଯେତେବେଳେ ସେ ଚାହିଁଛନ୍ତି, ସେତେବେଳେ ସେ ତାଙ୍କର ସଗୁଣ ରୂପ ଈଶ୍ୱର ସୃଷ୍ଟି ହେଇଛନ୍ତି। ଈଶ୍ୱର ଆଉ ନିର୍ଗୁଣ ବ୍ରହ୍ମ ଭିତରେ କିଛି ତଫାତ୍ ନାହିଁ, ଜଣେ ନିର୍ଗୁଣ ଜଣେ ସଗୁଣବାଦୀ, ହେଲା କି? ତେଣୁ ଏଇ ଯେଉଁ ସଗୁଣବାଦୀ ଯେଉଁ ଈଶ୍ୱର କରାଗଲା, କାଟି ତ ସଗୁଣ ଯେଉଁ ହେଲେ, ସଗୁଣ ଅର୍ଥ ରୂପଧାରୀ, ନିର୍ଗୁଣ ଅର୍ଥ ରୂପ ନାହିଁ। ଯିଏ ବ୍ରହ୍ମ ତାଙ୍କର ସଗୁଣ ରୂପ ହେଉଛନ୍ତି କିଏ? ଈଶ୍ୱର। ଯୋଉ ଈଶ୍ୱର ଯୋଉ ବ୍ରହ୍ମ, ଆଙ୍କ ଭିତରେ ଡିଫରେନ୍ସ ହେଉଛି ତମ ବୁଝିବାକୁ ଯେ ବ୍ରହ୍ମରେ ଗୋଟେ ଚିତ୍ତ ନାହିଁ। ଚିତ୍ତ ବୋଇଲେ
ସାଇଲେଣ୍ଟ କରିଦିଅ।
ଏରୋପ୍ଲେନ୍ ମୁଡ୍ କରୁନା। ତାହେଲେ ଯୋଉ ଈଶ୍ୱର ହେଉଛନ୍ତି କ'ଣ ସଗୁଣ ରୂପ ହେଲା? ଶୁଣ, ଏଠି ସଗୁଣ ରୂପ ଆଉ ଗୋଟେ ନିର୍ଗୁଣ ରୂପ। ନିର୍ଗୁଣ କେତେବେଳେ ହେଉଛି ନା ଯେତେବେଳେ ଆମ ଭିତରୁ ଗୋଟେ ଚିତ୍ତ ଆମ ଭିତରେ ରହୁନି। ଚିତ୍ତକୁ ଆଉ ବୁଝିବାକୁ ପଡ଼ିବ ଯେ ଚିତ୍ତ କାହାକୁ କହନ୍ତି। ଯେ ଚିତ୍ତ ହେଉଛି ଗୋଟେ ଆକାଶ ସ୍ୱରୂପ, ଚିତ୍ତ ଆକାଶ ତାକୁ କହନ୍ତି। ସେ ଯେତେବେଳେ ଚାହିଁଲେ ରୂପ ନେବା ପାଇଁ ଗୋଟେ ଚିତ୍ତ ତିଆରି କଲେ, ଚିତ୍ତ ଆକାଶ ତିଆରି କଲେ। ସେ ଯେଉଁ ଚିତ୍ତ ଆକାଶରେ ଯାହା ଆମ ଭିତରେ ଅଛି ତମେ ଅନୁଭବ କରିବ ପରୋକ୍ଷ ନେଇ, ଏଟାକୁ ତ କହିଦିଆହେଉଛି, ଏଟାକୁ ପୁଣି ଅନୁଭବ ଆସିବ। ସେ ଚିତ୍ତ ଆକାଶରେ ଯେଉଁ ଚିତ୍ତ ରହିଲା, ଏ ଯେଉଁ ତ୍ରିଗୁଣାତ୍ମକ କ'ଣ ହେଲା ମାୟା, ସେଟା ମୂଳ ପ୍ରକୃତି। ଏ ତ୍ରିଗୁଣାତ୍ମକ ମାୟା ଅର୍ଥାତ୍ ସତଗୁଣ, ରଜଗୁଣ, ତମଗୁଣ ଆମ ଶରୀରକୁ ତିଆରି କଲା। ହେଲା, ଯେଉଁ ଶରୀର ଯେତେବେଳେ ତିଆରି ହେଲା ବା ପ୍ରଥମେ ଯେଉଁ ଈଶ୍ୱରଙ୍କ ଶରୀର ତିଆରି ହେଲା, ସେଥିରେ ଦେଖିବ ସତଗୁଣଟା ଶହେ ଶହେ ଅଛି। ତାପରେ ରଜଗୁଣ କ୍ରିୟ ମାତ୍ର ଅଛି, ଆକୁ ବୁଝିବାକୁ ପଡ଼ିବ। ତମଗୁଣ ନାହିଁ, କେବଳ ଲିଙ୍ଗ ହେଇଯାଇଛି, ମଞ୍ଜି ହେଇଯାଇଛି, ବୀଜ ଭାବରେ ରହିଛି। ଯେଉଁ ଚିତ୍ତଟା ତିଆରି ହେଲା ସେଇ ଚିତ୍ତ ଅନୁସାରେ ତାଙ୍କ ଶରୀରଟା ତିଆରି ହେଇଛି। ଆମେ ଯେମିତି ବୀଜ ପକାଉଛନ୍ତି ଗଛଟା ସେଇଭଳି ହେଉନି କି? ସେଇ ଚିତ୍ତ ରୂପକ ଆକାଶରେ ଯେଉଁ ବୀଜଟା ରହିଲା, ସେ ବୀଜ ହେଉଛି ତ୍ରିଗୁଣାତ୍ମକ ବୀଜ। ଗୋଟିଏ ହେଉଛି ସତଗୁଣ ଏତିକି ପରସେଣ୍ଟେଜ ଅଛି ପୁରା ଶହେ ଶହେ, ରଜଗୁଣ କ୍ରିୟା ମାତ୍ର, ଆଉ ତମଗୁଣ ଲିଙ୍ଗ ହେଇଯାଇଛି। ଏଇ ଯେଉଁ ଚିତ୍ତରୁ ଯେଉଁ ଶରୀର ତିଆରି ହେଲା, ସେ ହେଉଛନ୍ତି ଈଶ୍ୱର। ହେଲା ନା ନାଇଁ? ସେ ବ୍ରହ୍ମାଣ୍ଡ କର୍ତ୍ତା, ଈଶ୍ୱର ହେଲେ ବ୍ରହ୍ମାଣ୍ଡ କର୍ତ୍ତା। ଏଇଥିପାଇଁ ତାଙ୍କ ଚିତ୍ତରେ ଏଇଭଳି ମଞ୍ଜି ଅଛି। ହେଲା ନା ନା? ତାପରେ ଯେତେବେଳେ ସେ ମହାଚିତ୍ତ ତାଙ୍କୁ କୁହାହେଉଛି, ଯେତେବେଳେ ଆମ ଜୀବର ଚିତ୍ତ ତିଆରି କଲେ, ଯେଉଁ ଲିଙ୍ଗ ହେଇକି ଯେଉଁ ତମ ଗୁଣଟା ଥିଲା, ସେ ତମ ଗୁଣକୁ ଯେମିତି ଗ୍ରାଜୁଆଲି ଯାହା କୁହନ୍ତି ନ୍ୟାଚୁରାଲି, ଯେଉଁଟା କ'ଣ ତାକୁ କୁହନ୍ତି ଆମର ବିବର୍ତ୍ତନବାଦରେ, ସମୟାନୁକ୍ରମେ ବିବର୍ତ୍ତନବାଦରେ ସେଟା ଲିଙ୍ଗଟା ଟିକେ ତଳପଟକୁ ଅଗ୍ରସର ହେଲା, ମାନେ ବଢ଼ିଲା। ଯେଉଁ ତଳପଟକୁ ଯେତେବେଳେ ବଢ଼ିଲା, ତାର ତମ ଗୁଣର ଯେଉଁ ଲିଙ୍ଗ ଥିଲା ଉପର ଆଡ଼କୁ ବଢ଼ୁନି, ସେ ତଳ ଆଡ଼କୁ ବଢ଼ିଲା। ଯେଉଁ ତଳ ଆଡ଼କୁ ବଢ଼ିବା ଦ୍ୱାରା ସେଇଥିରେ ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ, ଅଭିନିବେଶ, ପାଞ୍ଚଟି ଅଜ୍ଞାନତା ବାହାରିଲା, ସେଥିରୁ ତିଆରି ହେଇଛି। ସେ ଯେଉଁ ଅଜ୍ଞାନତା ତିଆରି ହେଲା କ'ଣ? ଅବିଦ୍ୟା,
ଅସ୍ମିତା,
ଅସ୍ମିତା, ରାଗ, ଦ୍ୱେଷ, ଅଭିନିବେଶ। ଅବିଦ୍ୟା ମାନେ କ'ଣ? ଅଜ୍ଞାନତା। ଯାହା ମୋର ନୁହଁ ତାକୁ ମୋର ମାନିବା। ଏ ଶରୀର ମୋର ନୁହଁ, ଗଛ ବୃକ୍ଷ ମୋର ନୁହଁ, ସଂସାର ମୋର ନୁହଁ, ତାକୁ ମୋର ବୋଲି ଯିଏ ମନେ ଦିଏ ସେ ହେଲା ଅଜ୍ଞାନତା ବା ଅବିଦ୍ୟା। ଅବିଦ୍ୟାରୁ ଅସ୍ମିତା, ଅସ୍ମିତା ଅର୍ଥ ମିଶିଯିବା ତା ଭିତରେ। ତମେ ଯାହାକୁ ମୋର ମାନିଲ ତା ପ୍ରତି ମମତା ସୃଷ୍ଟି ହେଲା। ଧର ପୁଅ ତମର ନୁହଁ ବିଲକୁଲ, ତମେ ତାକୁ ମୋର ମାନି ବସିଲ। ଶରୀର ତମର ନୁହଁ, ଶରୀର ତମର ବୋଲି ମାନି ବସିଲ। ତେଣୁ ଯାହାକୁ ମୋର ବୋଲି ମାନିଲ ସେଇଟା ପରକ୍ଷଣରେ ତା ପ୍ରତି ମୋହ ସୃଷ୍ଟି ହେଲା, ତା ପାଇଁ ଇଏ ଜୀବନ ଦେବା ପାଇଁ ଚାହିଁଲା। ବୁଝିହେଲା କି? ତାପରେ କ'ଣ ହେଲା? ଅସୁବିଧା ପରେ ରାଗ, ଅର୍ଥାତ୍ ମୁଁ ଆ ପାଇଁ କ'ଣ ଭଲ କରିପାରେ, ମୁଁ ଯେତେବେଳେ ନିଜର ମାନିଲି, ତେଣୁ ଆର ଭଲ ଯେତେ ମୁଁ ଚାହିଁବି କରିବାକୁ ଚାହିଁବି। ଯେତେବେଳେ ଭଲ ଚାହିଁବି ତାକୁ କୁହନ୍ତି ରାଗ। ରାଗ ଅର୍ଥ ରାଗିବା ନୁହଁ, ରାଗ ଅର୍ଥ ଅନୁରାଗ ବା ତା ଉପରେ ବହୁତ ଶ୍ରଦ୍ଧା ବଢ଼ିଗଲା, ତାର କିଛି ଭଲ କାମ କରିବା ପାଇଁ ଚାହିଁଲା। ଯଦି ହେଲା ତ ଭଲ କଥା, ନହେଲେ ଈର୍ଷା ଆସିଲା, ଦ୍ୱେଷ ଯାହାକୁ କୁହନ୍ତି, ଦ୍ୱେଷ ସୃଷ୍ଟି ହେଲା। ଆଉ ଅଭିନିବେଶ ହେଉଛି ଯେ ସମସ୍ତଙ୍କର ମୃତ୍ୟୁ ଭୟ ରହିଲା, ଯେ ମୁଁ ମରିଯିବି ମରିଯିବି ମରିଯିବି, ଇଏ ହେଉଛି ତିଆରି ହେଲା ସେଥିରୁ। ତେଣୁ ତମେ ବୁଝିବାକୁ ଚେଷ୍ଟା କର ତମ ଭିତରେ ଯେ ତମ ଭିତରେ ଏଇ ଅବିଦ୍ୟା ବା ମୁକାର ବା ଅଜ୍ଞାନତାଟା ଅଛି କି ନାହିଁ। ନା ଅଛି, କାରଣ ମୁଁ ବି ଜାଣିନି, ଏ ଶରୀରକୁ ମୋର କହୁଛି, ପରିବାରକୁ ମୋର କହୁଛି, ପୁଅକୁ, ସ୍ତ୍ରୀକି, ସଂସାରକୁ ମୋର କହୁଛି। ଏଟା ମୋର କାହିଁକି କହୁଛି ନା ସେଠୁ ସେ କ୍ରିଏସନଟା ତିଆରି ହେଇଛି ଯେ ମୁଁ କହିବାକୁ ବାଧ୍ୟ, କାରଣ ସେ ଜୀବର ଚିତ୍ତ ଗୋଟେ ତିଆରି କରିଦେଲେ। ବୁଝିଗଲା କି? ଜୀବର ଚିତ୍ତ, ସେଟାକୁ ଚିତ୍ତ ଆକାଶ କହନ୍ତି। ଜୀବର ଚିତ୍ତର ଆକାଶ, ସେ ମହାଚିତ୍ତ। ଈଶ୍ୱର ଯେ ରହିଲେ ମହାଚିତ୍ତ। ଇଏ ଉଭୟ ଦୁଇଟା ଚିତ୍ତ ଭିତରେ ତିଆରି ହେଇଛନ୍ତି। ଆମ ଭିତରେ ଅଜ୍ଞାନତା ରୂପକ ଚିତ୍ତ ରହିଲା, ତାଙ୍କ ଭିତରେ ଅଜ୍ଞାନତା ନାହିଁ ଚିତ୍ତଟା ରହିଲା। ବୁଝିଗଲା କି? କିନ୍ତୁ ବ୍ରହ୍ମ କଥା ଯେଉଁଠି ସେଠି ଚିତ୍ତ ନାହିଁ, ସେଠି ଶୂନ୍ୟଟା ଅଛି। ହେଲା ନା ନାହିଁ? ତେଣୁ ଶୂନ୍ୟ ଥିବାରୁ ବା ଚିତ୍ତ ନଥିବାରୁ ତାକୁ ଅବ୍ୟକ୍ତ କରିଦେଇଛନ୍ତି ବା ବ୍ୟକ୍ତ କରିହେବ ନାହିଁ। ତାପରେ ତଳୁ ତଳୁ ଆଉ ଅଧିକା ଚାଲ, ସେ ତଳୁ ତଳ ଖସିଲା। ତାପରେ ସେ ସୂକ୍ଷ୍ମ ଶରୀର ତିଆରି ହେଲା, କାରଣ ଶରୀର ଏଗୁଡ଼ା ସ୍ଥୂଳ ଶରୀର, ଇଏ ତ ସ୍ୱାଭାବିକ ଗୋଟେ ବିବର୍ତ୍ତନବାଦରେ ଗଢ଼ି ହେଇଯିବ। ଯେମିତି ଆମେ ମଞ୍ଜିଟେ ଲଗେଇଲେ ସେ ତାର ଦୁଇ ପତ୍ର ହେବ, ଦୁଇ ପତ୍ର ଚାରି ପତ୍ର ହେବ, ଫୁଲ ସିଆଡ଼ୁ ସିଆଡ଼ୁ ସେ ତାର ରେଜଲ୍ଟ ଚାଲିବ। ତାହେଲେ ଆମ ମଞ୍ଜିଟା କେଉଁଠି ରହିଲା? ଅବିଦ୍ୟାଟା ରହିଲା। ଆମ ଶରୀରରେ ଅଜ୍ଞାନତା ଅବିଦ୍ୟାଟା ରହିଲା। ହେଲା ନା ନାଇଁ? ସେଇ ଅବିଦ୍ୟାକୁ ଯଦି ବିନାଶ କରିପାରିବ ତାହେଲେ ତମେ ଜ୍ଞାନ ପ୍ରାପ୍ତି ହେବ। କେଉଁଠିକି ଆଗେ କେଉଁଠିକି ଯିବ? ଈଶ୍ୱରଙ୍କ ଚିତ୍ତକୁ ଯିବ। ଈଶ୍ୱରଙ୍କ ସହିତ ତମର ସମ୍ପର୍କ ହେବ ବା ତମେ ତାଙ୍କ ସାମଞ୍ଜସ୍ୟ, ସାମଞ୍ଜସ୍ୟ ବୋଲେ ଏକା ପ୍ରକାର ନୁହଁ, ସେ ତମକୁ ଚିହ୍ନିଯିବେ, ତମେ ତାଙ୍କୁ ଚିହ୍ନିଯିବ। ତାପରେ ଯଦି ଈଶ୍ୱର ଚିତ୍ତକୁ ଅତିକ୍ରମ କରିବାକୁ ଚାହିଁବା, ଆହୁରି ବ୍ରହ୍ମକୁ ଜାଣିବାକୁ ପଡ଼ିବ, ଜ୍ଞାନକୁ, ନିର୍ଗୁଣକୁ, ସେତେବେଳେ ତମକୁ ବିବେକ ଖ୍ୟାତି ଗୋଟେ ଅବସ୍ଥା ଆସିବ, ଯାହାକୁ କରେଇଦେବେ ଗୁରୁ କରେଇ ଦିଅନ୍ତି ସେ। ତାପରେ ସେ ବିବେକ ଖ୍ୟାତିରେ ସେ ନିଜେ ଭୁଲିଯାଏ ମୁଁ କିଏ, ଜ୍ଞାନ ରହେ ନା, ତା ମୁଁ ରହେ ନା, କିଛି ରହିବନି, ସେ ଏକଦମ ପବନ ରହିବନି, ପ୍ରାଣ ରହିବନି, ସେ ଆଉ ଗୋଟେ ସାଇଡ଼ରେ ପହଞ୍ଚିବ। ତାକୁ ବ୍ରହ୍ମ କହନ୍ତି। ବୁଝିହେଲା?
ସେଥିରେ ବହୁତ ଦିନ ଯାଏ ସ୍ଥିତ ହେଇଯିବ।
କୋଉଠି?
ସେ ଯୋଉ ବ୍ରହ୍ମରେ।
ସ୍ଥିତ କ'ଣ ହବ? ବ୍ରହ୍ମରେ ସ୍ଥିତ କ'ଣ ହବ? ବ୍ରହ୍ମକୁ ଜାଣିଯିବା, ଜ୍ଞାନକୁ ଜାଣିଗଲା ପରେ ବା ନିଶବ୍ଦ ଘରକୁ ଗଲା ପରେ, ସେ ନିଶବ୍ଦ ଘରେ ତ
କାରଣ ଶରୀରଟା ତ ସେତେବେଳେ କେମିତି କ'ଣ ରହିବ?
ନା ନା, ବୁଝିପାରୁନୁ ତୁ କଥା। କାରଣ ଶରୀର ଗୋଟେ ଆମ ଶରୀର ଭିତ୍ତିକ କଥା। ତୋର ସ୍ଥୂଳ ଶରୀର ଅଛି, ସୂକ୍ଷ୍ମ ଶରୀର ଅଛି, ଗୋଟେ କାରଣ ଶରୀର ଅଛି। ତେଣୁ ତୋ ଡିଟେଲ୍ସ ବୁଝିବାକୁ ହେଲେ ଏଗୁଡ଼ା ଶୁଣୁନାହାନ୍ତି ତମେ?
ହଁ, ଶୁଣୁଛି।
ଆଉ ଶୁଣିଲେ କ'ଣ କେମିତି ହେଲା? ଯେତେବେଳେ ଅଜ୍ଞାନତା ଆସିଲା, ସେ ଯେଉଁ ଅଜ୍ଞାନତା ପ୍ରଥମେ ଧର ତମ ଭିତରେ ଅଛି, ମୁଁ ଦେଖେଇବି ନା ଆଉ ଅଜ୍ଞାନତା ବୁଝ। ସେ ଯେଉଁ ଅଜ୍ଞାନତାଟା ସ୍ଥାନ ପାଇଲା ଗୋଟେ ଚିତ୍ତ ଭିତରେ, ତାକୁ ବୁଦ୍ଧି କହନ୍ତି, ଜ୍ଞାନ ନୁହଁ। ଅଜ୍ଞାନତାରୁ ଗୋଟେ ବୁଦ୍ଧି ତିଆରି ହେଲା। ହେଲା, ସେ ବୁଦ୍ଧିଟା ତମକୁ ସଂସାରମୁଖୀ କରେଇବ।
କରେଇଲା।
ସେ ଯେଉଁ ବୁଦ୍ଧି ତିଆରି ହେଲା, ବୁଦ୍ଧିରୁ ଗୋଟେ ଜୀବ ରୂପକ ଅହଙ୍କାର ତିଆରି ହେଲା। ହେଲା କି ଅହଙ୍କାର, ସେ ଯେଉଁ ଜୀବ ରୂପକ ଅହଙ୍କାର ତିଆରି ହେଲା, ପ୍ରଥମରୁ କହିଲି ନା ଯେ ମୂଳ ପ୍ରକୃତି ଗୋଟେ ରହିଲା ବା ଈଶ୍ୱରଙ୍କ ଚିତ୍ତ ରହିଲା, ତା ଦେହରୁ ଗୋଟେ ଜୀବର ଚିତ୍ତ ତିଆରି ହେଲା, ହେଲା ନା? ଜୀବର ଚିତ୍ତରୁ ତିଆରି ହେଲା ଅହଙ୍କାର। ଅହଙ୍କାରରୁ ଅହଂ, ଯେଉଁ ଅହଙ୍କାର ମୁକାର ଆମେ କହୁଛନ୍ତି, ଆମ ଭିତରେ ଅହଙ୍କାର, ସେଥିରୁ କ'ଣ ହେଲା ନା ଅହଙ୍କାରରୁ ତିଆରି ହେଲା ତନ୍ମାତ୍ରା। ତନ୍ମାତ୍ରା ବୁଝି ହେଉଛି କି? ତନ୍ମାତ୍ରା କହିଲେ ଏଇ ପାଞ୍ଚ ବୁଝେ, କ'ଣ ଖାଇବି, କ'ଣ ନାସ ଗ୍ରହଣ କରିବି ବା ଦେଖିବି, ଶୁଣିବି ବା ଅନୁଭବ କ'ଣ କରିବି, ସ୍ପର୍ଶ ଆନନ୍ଦଟା ନେବି। ଇଏ ହେଲା ତାର ସେ ଅହଂରୁ ଏଗୁଡ଼ା ସବୁ କ୍ରିଏଟ୍ ହେଲା ଯେ ମୁଁ ଏଇ ପାଞ୍ଚଟା ଜିନିଷକୁ ଭୋଗ କରିବାକୁ ଚାହୁଁଛି, ତାକୁ କହନ୍ତି ତନ୍ମାତ୍ରା। ଯେତେବେଳେ ଭୋଗ କରିବା ପାଇଁ ଚାହିଁଲା, ତେଣୁ ଭୋଗ ଜଣେ କରିବ ଆଉ ଭୋଗ୍ୟ ବସ୍ତୁ ତିଆରି ହେବ। ତେଣୁ ଭୋଗ୍ୟ ବସ୍ତୁ ଏ ଶରୀରରେ ତିଆରି ହେଲା, ଆଉ ଯିଏ ଭୋଗ କରିବେ ସିଏ ବି ତିଆରି ହେଲା। ଅର୍ଥାତ୍ ସେ ଯେଉଁ ଅହଙ୍କାରରୁ ମନ ସହିତ ଯେଉଁ 10ଟା ଇନ୍ଦ୍ରିୟ ଶକ୍ତି ତିଆରି ହେଲା, ଆଖିର ଦେଖିବାର ଶକ୍ତି, କାନର ଶୁଣିବାର ଶକ୍ତି, ଗନ୍ଧ ବାରିବାର ଶକ୍ତି, ସ୍ୱାଦ ବାରିବାର ଶକ୍ତି, ଇଏ ସବୁ ତିଆରି ହେଲା, ମନ ବି ତିଆରି ହେଲା। ତାହେଲେ ଏକାଦଶ ଇନ୍ଦ୍ରିୟ ବା ଆମେ ଯାହାକୁ କହୁଛନ୍ତି, ଏଟା ଏକାଦଶ ଇନ୍ଦ୍ରିୟ ଶକ୍ତି ତିଆରି ହେଲା। ତାହେଲେ ଏଇ ଯେଉଁ ଶକ୍ତି ବାଲା ଯିଏ ସବୁ ଭୋଗ କରିବେ ମନ ଦ୍ୱାରା, କିଏ ଭୋଗ କରିବ? ତମେ ନିଜେ, ଅହଂ ଯିଏ କହୁଛି ମୁଁ, ହେଲା ନା ନାଇଁ? ତେଣୁ କାହାକୁ ଭୋଗ କରିବ? ଖାଲି ତ ଭୋଗ କଲେ କରିଲେ ଚାହିଁଲେ ହେବନି, ରୋଷେଇ କରିବା ଯେମିତି ପଡ଼ୁଛି, ଠିକ୍ ସେଇଭଳି ଏ ସ୍ଥୂଳ ଶରୀର ତିଆରି କରାଗଲା। ସ୍ଥୂଳ ଶରୀରରେ ଏ କାନ କରିଦିଆହେଲା, ଆଖି କରିଦିଆହେଲା, ନାକ କରିଦିଆହେଲା, ପାଟି କରିଦିଆହେଲା, ଲିଙ୍ଗ କରିଦିଆହେଲା, ମୂଳାଧାର ବା ମଳଦ୍ୱାର କରିଦିଆହେଲା, ହାତ ଗୋଡ଼ ଏଗୁଡ଼ା ସବୁ କରିଦିଆହେଲା। ଏଇଟା ହେଉଛି ସ୍ଥୂଳ ଶରୀର ପାର୍ଟ ବା ମରିଗଲା ପରେ ଯେଉଁ ଶରୀରଟା ପଡ଼ିଥାଏ। ଏ ଶରୀରକୁ ଭୋଗ କରିସାର କରେ କିଏ ନା ଏଇ 10 ଇନ୍ଦ୍ରିୟ ସହ ମନ ଭୋଗ କରେ, ହେଲା ନା ନାଇଁ? ତେଣୁ ଏଇ ସ୍ଥୂଳ ଶରୀର ଭୋଗ ହେଲା, ଆମେ ଯେଉଁ ପୃଥିବୀ ଲୋକ କହୁଛନ୍ତି, ହେଲା ନା ନାଇଁ? ଏ ପୃଥିବୀରେ ଯେତେ ଭୋଗ ଅଛି ଆମ ଶରୀର, ସେଇଟାକୁ ସ୍ଥୂଳ ଶରୀର କହନ୍ତି ବା ପୃଥିବୀ ଲୋକ ବ୍ରହ୍ମାଣ୍ଡରେ ତାକୁ କହନ୍ତି। ଏଠି ପୃଥିବୀରେ କ'ଣ ଭୋଗ କରିବା ନାହିଁ, ସବୁ ଜିନିଷ ଅଛି। ତମର ଯେଉଁ ପଞ୍ଚଭୂତ ଶରୀର, ତାଙ୍କର ପଞ୍ଚଭୂତ ଶରୀର। ତମେ ଭାତ ଖାଇବାକୁ ଚାହିଁଲେ ସେପଟେ ତାର ପଞ୍ଚଭୂତରେ ତିଆରି ହେଉଛି ସେ ଜିନିଷଟା। ତମେ ପବନ ନେବା ପାଇଁ ନେଲେ ସେଠି ବି ଅଛି, ପାଣି ପିଇବାକୁ ଗଲେ ସେଠି ଅଛି। ଆମ ପଞ୍ଚଭୂତ ସହିତ ତାଙ୍କର ସମ୍ପର୍କ ଅଛି। ତାକୁ ପୃଥିବୀ ଲୋକ କହିଲେ, ତମର ସ୍ଥୂଳ ଶରୀର କହିଲେ। ବର୍ତ୍ତମାନ ଯେଉଁ ତାପରେ ଯେଉଁ ସୂକ୍ଷ୍ମ ଶରୀର କଥା ରହିଲା, ସୂକ୍ଷ୍ମ ଶରୀର କିଏ ରହିଗଲେ? ଏଇ ଯେଉଁ ଇନ୍ଦ୍ରିୟ ଶକ୍ତି ଗୁଡ଼ା ରହିଲା, ମନ ରହିଲା, ତା ସହିତ ଯେଉଁ ଅହଙ୍କାର ରହିଲା, ଏଟା ତ ଦେଖାଯାଉଛି କି? ଏଟା ଭିତର ପଟେ ରହିଛନ୍ତି ନା ନାଇଁ? ଯେତେବେଳେ ଇଏ ଶରୀର ତମେ ଛାଡ଼ିଦେଲ, ଗୋଟେ ଶରୀରକୁ ଛାଡ଼ିଦେଲ, ଇଏ ସେ ସୂକ୍ଷ୍ମ ଶରୀରଟା ତାର ପଳେଇଗଲା, ତା ସହିତ ବୁଦ୍ଧି ବି ପଳେଇଲା, ସମସ୍ତେ ପଳେଇଲେ। ସୂକ୍ଷ୍ମଟା ସେଟା ନା ଦେଖାଯାଉଛି କି? ଏଟାକୁ ସୂକ୍ଷ୍ମ ଶରୀର କହନ୍ତି। ଯେତେବେଳେ ଗୋଟେ ବ୍ୟକ୍ତିର ସ୍ଥୂଳ ଶରୀର ଭୋଗ ବା ପୃଥିବୀ ଲୋକର ଭୋଗ କରିବାର କୌଣସି ଇଚ୍ଛା ରହିବ ନାହିଁ, ସେ କୌଣସି ଗୁରୁ ମାଧ୍ୟମରେ ହଉ ବା ତାର ଜନ୍ମ ବିବର୍ତ୍ତନ ବାଦରେ ଜନ୍ମ ନେଇ ନେଇ ହଉ, କୌଣସି ପୃଥିବୀ ଲୋକର ଇଚ୍ଛା ତା ଭିତରେ ଆଉ ରହିବ ନାହିଁ। ସେତେବେଳେ ସେ ପୃଥିବୀ ଲୋକ ଛାଡ଼େ, ଆଉ ତ ଭୋଗ କରିବାର ଇଚ୍ଛା ନାହିଁ ନା। ତାପରେ ଆସିବ ସୂକ୍ଷ୍ମ ଶରୀର। ସୂକ୍ଷ୍ମ ଶରୀର ଭୋଗ, ଯେ ସୂକ୍ଷ୍ମ ଶରୀର ଭୋଗ ବୋଇଲେ ଆମ ପୃଥିବୀ ଲୋକକୁ ଛାଡ଼ିକି ପୃଥିବୀ ଲୋକ ଆଉ ଭୂଲୋକ, ଭୂ ଆଉ ଭୁବ, ଭୁବ ବୋଇଲେ ଯେଉଁ ନକ୍ଷତ୍ର ଲୋକ, ସୂର୍ଯ୍ୟ ପର୍ଯ୍ୟନ୍ତ ଇଏ ଗୋଟିଏ ଲୋକ। ତାପରେ 7ଟା ସ୍ୱର୍ଗ ଅଛି, ହେଲା, 7ଟା ସ୍ୱର୍ଗ ଅଛି। ସେଠି ସ୍ୱର୍ଗ ବୋଇଲେ ତୁମର ଇନ୍ଦ୍ର ଲୋକ ଅଛି, ଯମ ଲୋକ ଅଛି, ବୃହସ୍ପତି ଲୋକ ଅଛି, ବ୍ରହ୍ମ ଲୋକ, ବ୍ରହ୍ମାଙ୍କ ଲୋକ ଅଛି, ବିଷ୍ଣୁ ଲୋକ ଅଛି, ଶିବ ଲୋକ ଅଛି। ସେଠି ତମର ସ୍ଥାନ ପାଇବାର। କହିବେ ସେଟା ଅଛି କି ନାହିଁ ଆମେ କେମିତି ଜାଣିବା? ନା ପୃଥିବୀ ଲୋକ କେମିତି ଜାଣୁଛ? ଆକୁ ଯେମିତି ମାନୁଛ ସେଠି ସେଇ ଲୋକ ଅଛି, ହେଲା, ସେ ଲୋକ ସବୁ ଅଛି। ତେଣୁ ସେ ଲୋକକୁ ଯିବା ପାଇଁ ହେଲେ ସ୍ଥୂଳ ଶରୀର ଥିବା ପୁଣ୍ୟ ପାପର ବିଚାର କରିକି ସେଠି ସବୁ ଭୋଗାଭୋଗ ଅଛି। ଯଦି ଗୋଟେ ବ୍ୟକ୍ତିର ତାକୁ ବି ଇଚ୍ଛା ହୁଏ ନା, ଇନ୍ଦ୍ର ପଦବୀ ସେ ଚାହେଁ ନା, ବୁଝି ହେଉଛି? ଅର୍ଥାତ୍ ମୋର ତନ୍ମାତ୍ରା ଆଉ ଇଚ୍ଛା ନାହିଁ। ପ୍ରଥମ ତନ୍ମାତ୍ରା ମୋର ସ୍ଥୂଳ ଶରୀର ଭୋଗ କରୁଥିଲା, ସେଇ ତନ୍ମାତ୍ରା ସେ ଚାହିଁବ ଦେଖିବ ସୂକ୍ଷ୍ମ ଶରୀର ଭୋଗ କରିବା ପାଇଁ। ଯେତେବେଳେ ସୂକ୍ଷ୍ମ ଶରୀର ଭୋଗ ତନ୍ମାତ୍ରା ତାର ଆଉ ରହିବ ନାହିଁ ଜୀବର, ବା ମୁଁ କହୁଥିବା ଜୀବର, ସିଏ କ'ଣ କରିବ ନା ସେ ଶରୀର ବି ତ୍ୟାଗ କରିଦେବ। ସେ ଶରୀର ତ୍ୟାଗ କଲେ ସିଏ ଯିବ କାରଣ ଶରୀରକୁ। କାରଣ ଶରୀରକୁ ଯେତେବେଳେ ଯିବ, ତନ୍ମାତ୍ରା ରହିଲାନି, ତନ୍ମାତ୍ରା ରହିଲେ ଯେତେ ଇନ୍ଦ୍ରିୟ ଶକ୍ତି ଯେଉଁ ରହିଲାନି, ବା ଆଉ ବାହ୍ୟ ଶରୀର ବି ରହିଲାନି, ଆମ ଶରୀର ଇଏ ସବୁ ନଥାଇକି ଯେଉଁ ଶରୀର ରହିଲା, କ'ଣ ରହିଲା ନା ମୁଁ କେବଳ ରହିଲା।
କିନ୍ତୁ ମୁଁ ପଛରେ ଯେଉଁ ଯୋଡ଼ି ହେଇଥିଲା ଖାଇବି ପିଇବି, ଏଗୁଡ଼ା ସବୁ କଟିଗଲା। ଯେଉଁ ମୁଁ ରହିଲା, ତା ସହିତ ବୁଦ୍ଧି ରହିଲା, ହେଲା ନା ନାହିଁ? ସେତେବେଳେ ସେ କାରଣ ଶରୀରକୁ ଗଲା ବା ଯେଉଁଟାକୁ ଜନକପୁରୀ କହନ୍ତି, ବିଦେହ ଲୋକ କହନ୍ତି, ଦେହ ନାହିଁ। ତେଣୁ ଯେତେବେଳେ ମୁଁ ରହିବ, ଚିତ୍ତ ରହିବ ବା ହେଲା ବୁଦ୍ଧି ରହିବ, ସେଠି କେବଳ ଆନନ୍ଦ ଅନୁଭବ ହେବ। କ'ଣ ଆରେ ବାବୁ, ଆନନ୍ଦଟା ଆସିବ। କିନ୍ତୁ ଆମେ ସେଇ ଆନନ୍ଦଟା ନେଉଥିଲେ କେଉଁଠି? ସ୍ତ୍ରୀ ପାଖରୁ ନେଉଥିଲେ, ସେଇଟା ଖାଇବାରେ ନେଉଥିଲେ, ଧନରେ ନେଉଥିଲେ, ଏଇ ଯେଉଁ ଆନନ୍ଦ ଗୁଡ଼ା। କିନ୍ତୁ ସେଠି ଆକୁ ତ୍ୟାଗ କଲା ପରେ ବି ସେଠି ବହୁତ ଆନନ୍ଦ ଆସେ, ଆଠୁ ଭଲ ଆନନ୍ଦ। ଯେମିତି ମଦୁଆ ସବୁକିଛି ଭୁଲିଗଲେ ଆନନ୍ଦ ଆସେ। ମଦ କାହିଁ ପିଏ? କିଛି ସମୟ ପାଇଁ ଭୁଲିଯିବା ପାଇଁ। ଆମେ ଯେତେବେଳେ ସେଠି ମାନେ ନ୍ୟାଚୁରାଲ ଶରୀରକୁ ଭୁଲିଯିବ, ସେତେବେଳେ ଆନନ୍ଦ ଆସିବ ହିଁ ଆସିବ। ତେଣୁ ଆନନ୍ଦ ଆସିବା ଗୋଟିଏ ବ୍ୟବସ୍ଥା ବା ଚିତ୍ତ ତାକୁ ଅନୁଭବ କରୁଛି। ତ ପଚାରି, ତତେ ଆନନ୍ଦ ଆସୁଛି ବୋଲି ତୁ କେମିତି ଜାଣିଲୁ? ଅନୁଭବ ଅଛି, ଅର୍ଥାତ୍ ବୁଦ୍ଧି ଅଛି, ବୋଧ ଶକ୍ତି ଅଛି, ଅର୍ଥାତ୍ ତାୱାଟା ଅଛି, ସେଥିରେ ରୁଟି କରିହେଉଛି। ଆଗରୁ କ'ଣ କରୁଥିଲା ଅଲଗା କ'ଣ, ଏବେ ନହେଲେ ରୁଟି କରୁଛି, କିନ୍ତୁ ତାୱାଟା ଅଛି ନା ନାହିଁ? ଆନନ୍ଦ ଅନୁଭବ କରୁଛି ନା ନାହିଁ? ତେଣୁ ଯେତେ ପର୍ଯ୍ୟନ୍ତ ସେ ଆନନ୍ଦ ଅନୁଭବ କରୁଛି, ତାମାନେ ଚିତ୍ତ ବି ରହୁଛି। କାହାର? ଜୀବର ଚିତ୍ତ ରହୁଛି। ସିଏ ଯେତେବେଳେ ସେଇ ଆନନ୍ଦକୁ ତ୍ୟାଗ କରିବା ପାଇଁ ଚାହେଁ, ମୁନି ଋଷି ସେଇଆକୁ ଭଗବାନ ଭାବି ରହିଯାଆନ୍ତି। ଆନନ୍ଦମୟ, ସଚିଦାନନ୍ଦ, ଆନନ୍ଦ କନ୍ଦ ଭଗବାନ, ଏମିତି କହି କହିକି ପଳାନ୍ତି। ନାଇଁ, ମୁଁ ଆଉ ଆନନ୍ଦ ଚାହିଁବି ନାହିଁ, ମୁଁ ଜ୍ଞାନ ଚାହିଁବି। ଯଦି ତାର ବିଫୋର ଜନ୍ମର ସ୍ୱୀକୃତି ଥାଏ, ସବୁ ତ୍ୟାଗ କରିବା ପାଇଁ ଚାହେଁ, ତାହେଲେ ଉର୍ଦ୍ଧ୍ୱକୁ ଯିବା ପାଇଁ ଧ୍ୟାନ ବଢ଼ାଏ, ତାହେଲେ ଦେଖିବ ସେ ଯେଉଁ ମୁଁଟା ଯେଉଁ ଥିଲା, ଏଇ ଯେଉଁ ଭୋଗ ପାଇଁ ଆସିଥିଲା ଅଜ୍ଞାନତା ମୁଁ, ସେ ମୁଁଟା ଆଉ ରହିବ ନାହିଁ। ଯେତେବେଳେ ମୁଁ ରହିବ ନାହିଁ, ସେ ଚିତ୍ତଟାର ସିଷ୍ଟମ ହେଉଛି ଛୋଟ ଚିତ୍ତଟା ମହାଚିତ୍ତରେ ମିଶିଯିବ ବା ଈଶ୍ୱରଙ୍କ ଚିତ୍ତରେ ମିଶିଯିବ, ହେଲା ନା ନାହିଁ? ତେଣୁ ସେ ଯେଉଁ ଚିତ୍ତରେ ମିଶିବା ଦ୍ୱାରା ସେ ମୁଁଟା, ତମ ଜୀବ ରୂପକ ମୁଁଟା ପଳେଇ ଯାଇକି ବ୍ରହ୍ମାଣ୍ଡ ମୁଁ ସହିତ ମୁଁ ହେଇଗଲା ନା ଈଶ୍ୱରଙ୍କ ମୁଁ ସହିତ ଯୋଡ଼ି ହେଇଗଲା। ଯେତେବେଳେ ଈଶ୍ୱରଙ୍କ ମୁଁ ସହିତ ଯୋଡ଼ି ହେଲା, ସେଠି ଆଉ ବ୍ୟକ୍ତି ଚିନ୍ତନ ଆସିବନି। ସେମାନେ ଈଶ୍ୱରଙ୍କ ଚିନ୍ତା ସହିତ ତାଙ୍କ ଚିନ୍ତନ ସମାନ ଆସିବ, ବ୍ୟକ୍ତି ଚିନ୍ତନ ଆସିବ ନାହିଁ। ସଂସାର ଭଲ ହଉ, ସମସ୍ତେ ଖାଆନ୍ତୁ, ଯେମିତି ଈଶ୍ୱରଙ୍କ ଚିନ୍ତା ହେଲା ନା ନାହିଁ, ସେଠି ଆଉ ବ୍ୟକ୍ତି ଚିନ୍ତନ ହେବ ନାହିଁ। ଅର୍ଥାତ୍ ଆହୁରି ପରିଷ୍କାର କରି କହିଲେ, ଯଦି କାହାକୁ କେଉଁଠି ବାଡ଼ଉଥାନ୍ତି, ତମ ଭିତରେ ଅନୁଭବ ଆସିବ। ଆମର ଏଇଠି ନା ଚୁମିଲେ ଆମକୁ କାଟୁଛି, ଏଇଥିପାଇଁ ଆମେ ଆମ ଶରୀର ଭିତରେ ଚେତନାଟା ଅଛି। ସେଠି ତ ବ୍ରହ୍ମାଣ୍ଡ ମୁଁ ସହିତ ପଳେଇଲା, ବ୍ରହ୍ମାଣ୍ଡ ସହିତ ତମ ଚେତନା ମିଶିଗଲା, ହେଲା ନା ନାହିଁ? ତେଣୁ ବ୍ରହ୍ମାଣ୍ଡରେ କୋଉଠି କ'ଣ ଘଟଣା ତମ ଭିତରେ ବି ଅନୁଭବ ଆସିବ, କିନ୍ତୁ ବ୍ରହ୍ମାଣ୍ଡ କର୍ତ୍ତା ହବନି। ଜାନ ତ ତୁମ ହିଁ ତୁମ ହିଁ ହୋଇଯାଏ, ଜାନ ତ ତୁମ ହିଁ ତୁମ ହିଁ ହୋଇଯାଏ, ତୁମର ହିଁ ହୋଇଯାଏ। ଦିଟା କଥା ସେଠି ତୁଳସୀ ଜାନ ତ ତୁମ ହିଁ କହିନାହାନ୍ତି, ଜଗ ଦେଖନ ତୁମ ଦେଖ ନିଆରେ, ବିଧି ହରି ଶମ୍ଭୁ ନଚାଅ ନିଆରେ। ବା ଏଇ ଯେଉଁ ତ୍ରିଗୁଣଟାକୁ ତମେ ନଚଉଛ, ତେଣୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏ ତ ଠାକୁର ନୁହନ୍ତି, ତାକୁ କିଏ ନଚଉଛନ୍ତି? ଯେଉଁ ଠାକୁର କଥା କହିଲେ ନଚାଅ ନିହାରେ, ନିହାରେ ମାନେ କଣ୍ଢେଇକି ନଚେଇଲା ଭଳିଆ ନଚଉଛ। ତେ ନହୁଁ ଜାନଉ ମରମ ତୁମାରା, ସେ ତିନି ଜଣ ତମକୁ ଜାଣିଛନ୍ତି କି? और ତୁମ ହିଁ କୋଇ ଜାନ ନିଆରା, ଆଉ ତମକୁ କିଏ ଜାଣିବ ସଂସାର? ଯଦି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜାଣନ୍ତି ନାହିଁ, ଆଉ ତ କିଏ ଜାଣିପାରିବନି। ସେହି ଜାନୁ ଯେଉଁ ଦେହୁ ଜନାଇ, ଯାହାକୁ ଇଚ୍ଛା ହେଇଛି ତୁ ଜଣେଇ ଦେଇଛୁ, ସେଇ ଜାଣିଛି। ଜାନ ତ ତୁମ ହିଁ ତୁମ ହିଁ ହୋଇଯାଏ। ତମକୁ ଯେତେବେଳେ ଜାଣିଯାଏ, ସେ ତମ ସଦସ୍ୟ ହେଇଯାଏ ବା ତମର ହେଇଯାଏ, ହେଲା ନା? ଜାନ ତ ତୁମ ହିଁ ତୁମ ହିଁ ହେଇଯାଏ। ଏଇ କଥା ସେ ଲେଖିଛନ୍ତି। ତେଣୁ ତାଙ୍କୁ ଜାଣିଗଲେ ସେ ତମର ହେଇଗଲା, ତମେ ମୋର ହେଇଗଲା। ଏଇଟା ଠାକୁରଙ୍କ କୋଉଠି ଈଶ୍ୱରଙ୍କ ସହିତ ଗୁରୁ ଶିଷ୍ୟ ଭାବରେ ଜୀବ ପରମ ଭାବରେ ମିଶ୍ରଣ ଆସିଲା। ବୁଝିହେଲା ନା ମା? କ୍ଲିୟର କର, ମୁଁ ଆଉ ତ ପ୍ରାକ୍ଟିକାଲ କଲେ ଯାଇ ବୁଝିବ, ହତ ଥିଓରିଟା ଶୁଣ, ହେଲା ନା? ଯେତେବେଳେ ସେଇ ଚିତ୍ତରେ ରହିବାକୁ ଆଉ ଇଚ୍ଛା ହେବନି, ଯଦି ଈଶ୍ୱରଙ୍କ ଚିତ୍ତରେ, ଈଶ୍ୱରଙ୍କର ଫଳ ହେଉଛି କ'ଣ? ଈଶ୍ୱରଙ୍କ ଫଳ କ'ଣ? ଈଶ୍ୱରଙ୍କର ଫଳ ହେଉଛି ଧର୍ମାର୍ଥ କାମ ମୋକ୍ଷ। ଏଇଟା ଦେବେ ସତ୍ୟର ଫଳ। ଧର୍ମ ଅର୍ଥ କାମ ମୋକ୍ଷ ଦେଇପାରିବେ କାହାକୁ? ଗୋଟେ ଜୀବକୁ। ଯେତେବେଳେ ଜୀବ ଧର୍ମ ଜାଣିବାକୁ ଚାହିଁବନି, ଅର୍ଥର ଆବଶ୍ୟକତା ମନେ କରିବ ନାହିଁ, କାମନାର ଆଶା, ଯେଉଁ କାମନା ରହିବ ନାହିଁ ବା ମୋକ୍ଷ ବି ଇଚ୍ଛା ରହିବ ନାହିଁ। ତାପରେ ସେ ଆତ୍ମାର ଗତି ଉର୍ଦ୍ଧ୍ୱ ହେବ, ଆହୁରି ଉର୍ଦ୍ଧ୍ୱ ହେବ। ଯେତେବେଳେ ଉର୍ଦ୍ଧ୍ୱ ହେବ, ସେତେବେଳେ ଯେଉଁ ମୁଁଟା ରହିଥିଲା, ସତ୍ତାଟା ରହିଥିଲା, ସେ ମୁଁ ସତ୍ତାଟା ବି ବ୍ରହ୍ମାଣ୍ଡ ମୁଁ ସହିତ ଯେଉଁ ସତ୍ତାଟା, ସିଏ ବି ଲୋପ ପାଇବ। ସେତେବେଳେ ଲୋପ ପାଇବ, ଇଏ କ'ଣ କରିବ ନା ସତ ମୁଁ ଯେଉଁ କହୁଛି ଯେଉଁ ପ୍ରଳୟ, ଅଷ୍ଟ ପ୍ରଳୟ, ଅଦୃଶ୍ୟ ଭାବରେ ଯେଉଁ ପ୍ରଳୟ ଅଛି, ଆମେ ତାକୁ କଳ୍ପନା ବି କରିପାରିବା ନାହିଁ ଯେ ଅନ୍ଧକାର ଆସିବ, ଘୂର୍ଣ୍ଣନ ହେବ, ଭୂମିକମ୍ପ ହେବ, ଜଳ ଢେଉ ମାଡ଼ି ଆସିବ, 49 ଖଣ୍ଡ ପବନ ବହିବ, ବୁଝିଲେ, ଅଗ୍ନିର ଉତ୍ତାପ ଆସିବ, ଏମିତି ସବୁ ହେଇକି ସେଇ ବାଟ ଦେଇକି ଯିବା ପାଇଁ ପଡ଼ିବ। ସେଠି କେହି ଯାଇପାରନ୍ତି ନାହିଁ, କୌଣସି ବ୍ୟକ୍ତି ଯାଇପାରିବ ନାହିଁ, କେବଳ ତା ଇଚ୍ଛା ହେଲେ। କାହାର? ବ୍ରହ୍ମଙ୍କର ଇଚ୍ଛା ହେଲେ। ଏପଟେ ଈଶ୍ୱରଙ୍କର ଭୋଗରୁ ପାର ପାଇଯାଇଥିଲେ, ତାପରେ ସେ ତାଙ୍କର ଟାଣି ନେଇଯିବେ ସେପଟୁ। ସେଇ ଯେଉଁ ପଟୁ ଗଲା ପରେ ଯେଉଁ ଏଇ ଯେଉଁ ଶବ୍ଦ ଦେଖ ଶୁଣୁଥିଲା, କ'ଣ 49 ଖଣ୍ଡ ପବନ ଶୁଣୁଥିଲା କି ଜଳର ଢେଉ ଶବ୍ଦ, ଭୂମିକମ୍ପ, ଏଇଠି ବିରାଟ ଆକାର ହେଉଥିଲା ତା ମୁଣ୍ଡ ଭିତରେ, ଗୋଟେ ମଣିଷ ଭିତରେ ନୁହଁ, ବ୍ରହ୍ମାଣ୍ଡ ଭିତରେ ଶବ୍ଦଟାକୁ ଶୁଣୁଥିଲା। ସେ ଯେତେବେଳେ ସେପଟୁ ପାର ହେଇଯିବ, ଇଏ ଶବ୍ଦ ଫଟକିନି ବନ୍ଦ ହେଇଯିବ, ହେଲା, ନିଶବ୍ଦ ପୁରୀ ହେଇଯିବ। ସେଠି ଆଉ ପବନ ନାହିଁ ନା ସେ ପଞ୍ଚମହାଭୂତ କେହି ନାହାନ୍ତି। ସେଠି କେବଳ ଅଗାଧ ସମୁଦ୍ର ଜଳ, ଖାଲି ଜଳ ଉପରେ ବ୍ରହ୍ମ ଉଦୟ ହେଇଛନ୍ତି, ଯେଉଁଟାକି ମୋର ପ୍ରତ୍ୟେକ ଅନୁଭବ ଥିଲା। କିନ୍ତୁ ସେ ଜଳର ଢେଉ ନଥିଲା, ଆଉ ନା ଚନ୍ଦ୍ର ସୂର୍ଯ୍ୟର ଆଲୋକ, ସେ ଗୋଟେ ଭିନ୍ନ ଆଲୋକ, ନିଶବ୍ଦ ପରି ଲାଗିଲା। ତାପରେ ଫେରିଲା ପରେ ମୁଁ ତ ସେତେବେଳେ କିଛି କାହା ଗୁରୁ କରିନଥିଲି ନା, ଗୁରୁଙ୍କ କଥାରେ ଯାଉନଥିଲି, ସ୍ୱାଭାବିକ। ଫେରିଲା ପରେ ମୋତେ ସମୟ 5-7 ମିନିଟ୍ ଲାଗିଲା ଯେ ମୁଁ କିଏ ବୋଲି ଜାଣିବା ପାଇଁ। ଏଇଟା ପଦାର୍ଥ ହେଇଥିଲେ ମୋତେ ଧରି ପକେଇଥାନ୍ତେ, କିନ୍ତୁ ସେ ଘରଟା ସେଇଭଳି ଥିଲା ବ୍ୟବସ୍ଥା, କେହି ଯିବେନି। 5 ମିନିଟ୍ 7 ମିନିଟ୍ ପରେ ମୋ ନିଜର ଖିଆଲ ଆସିଲା, ମୁଁ ହେଉଛି କଳ୍ପତରୁ। ତାପରେ ଖିଆଲ ଆସିଲା, ଘର ମନେ ପଡ଼ିଲା, ଅନେକ ସବୁ ଆସିଲା। କିନ୍ତୁ ତାପରଠାରୁ ଶରୀର ଅସୁସ୍ଥ ହେଇଗଲା। ଯେଉଁ ତ୍ରିଗୁଣ ଶରୀରଟା ତିଆରି ହେଇଥିଲା, ସବୁବେଳେ ପ୍ରାଣଟା ଛାଡ଼ିଯିବାକୁ ପଳେଇଲା ସେଇଠି ମନ ଇଚ୍ଛାରେ ବସତେ ବସତେ ପ୍ରାଣ ଯାଇ ସେଠି। ମୁଁ କୁଆଡ଼େ ଯିବି ଏଠି, ସେଠୁ ପଳେଇ ଯାଇକି ଫମ୍ପ ହେଇପାରେ, ଘର ଭିତରେ ପଡ଼ିଯାଇପାରେ। ଏମିତି 2 ବର୍ଷ ଖଣ୍ଡେ କଣ୍ଟିନ୍ୟୁ କରେ। ମୁଁ ଡାକ୍ତର ପାଖରେ ଦେଖାଇଲା ପରେ କିଛି କିଛି କ୍ଲିୟର କରିପାରିଲେନି। କେତେବେଳେ ପ୍ରେସର ଦେଖିବ 170, କେତେବେଳେ ଦେଖିବ ଖାଲି 100
ପ୍ରେସର।
ଆଉ ମପେଇଲେ। ତାପରେ ଆସ୍ତେ ଆସ୍ତେ ମୋର ଯେତେବେଳେ ଶ୍ୱାସ ସ୍ଥିର ହେଲା, ତାପରେ ମୁଁ ଲେଖା ଲେଖି କଲି। ତାପରେ ଜ୍ଞାନ ଉଦୟ ହେଲା, କହିଲି। ଇଏ ହେଉଛି ବାସ୍ତବ ମୋ ଭିତରେ ହେଇଛି, ବ୍ରହ୍ମାଣ୍ଡଟା ସେରକମ ତିଆରି କରିଛନ୍ତି, ବୁଝିହେଲା କି? ଆଉ ଅନ୍ୟ କାହାଣୀ ପାଣି ସମସ୍ତେ ମୁନି ଋଷିଙ୍କର ଧାରା ଅନୁସାରେ ସେସବୁ ଲେଖିଛନ୍ତି।
ବିଭିନ୍ନ
ଯଦି ବା ତମେ ମନୁ ସତର୍ପା, ତାହେଲେ ମନ ହେଉଛି ମନ, ସତର୍ପା ହେଉଛି ଶ୍ରଦ୍ଧା। ତେଣୁ ମନରେ ଯେତେବେଳେ ଶ୍ରଦ୍ଧା ଆସିଛି, ସେତେବେଳେ ସେ ସୃଷ୍ଟିଟା ତିଆରି ଏଇ କିଛି ନାହିଁ। ସେ ମନ ବି ଆମର, ସତର୍କ ବି ଆମର, ଏସବୁ ଆମର। ସେ ମନକୁ ମନ କୁହାହେଇଛି, ଶ୍ରଦ୍ଧାକୁ ସତର୍କତା କୁହାହେଇଛି। ଯାହା ଦେଖିବ ସବୁ ସେଇ ତତ୍ତ୍ୱଭିତ୍ତିକ ଶବ୍ଦ ଅଛି। ତାହେଲେ ତମକୁ ଆଗେ ବୁଝିବାକୁ ପଡ଼ିବ, ତାହେଲେ ଆମେ ବର୍ତ୍ତମାନ ବାବାଙ୍କ କଥାରେ କେମିତି ସେଇ ଜାଗାକୁ ଯିବା। ତେଣୁ ଆକୁ ପ୍ରଥମେ ଯିବା ପାଇଁ ହେଲେ ଏ ତ ପବ୍ଲିକ ହେଉଛି ଯେ ଆମ ଭିତରେ ହୃଦୟରେ ପ୍ରାଣ ଅଛି, ହାର୍ଟରେ ଯେଉଁଟା କୁହନ୍ତି ଏଠି ପ୍ରାଣ ଅଛି। ଯେଉଁଠି ପ୍ରାଣ ଅଛି ସେଇଠି ଚେତନା ଅଛି। ପ୍ରାଣ ଗୋଟେ ଅଲଗା, ଚେତନା ହେଉଛି ଗୋଟେ ଅଲଗା, ବୁଝିଲେ କି? ସେ ଚେତନାଟା ପୁଣି ଜ୍ଞାନ ରୂପ ନେଇକି ଅଛି। କେଉଁ ଜ୍ଞାନ ରୂପ? ଧର ତମର ଏ ଶରୀରକୁ ଏଠି ମାନେ ଚେତନା ଅଛି, ଏଠି ପ୍ରାଣ ଥିବାରୁ ଚେତନା ଅଛି, ପ୍ରାଣ ଗୋଟେ ଚେତନା ଗୋଟେ, ତାପରେ ଜ୍ଞାନ ବି ଅଛି। ବୁଝିପାରୁନା? ଚେତନା ଜ୍ଞାନ ଭିତରେ ଚେତନାଟା ସପୋଜ ଦେଖେଇଦେଲା ଏଇଟା ଗଛଟା, ତାର ଚେତା ଅଛି, କିନ୍ତୁ ଖାଲି ଚେତା ଏମିତି ଅନେଇଛି, ତା ଆଗରେ ଯିବା ଆସିବା କରୁଛ, ଜାଣିପାରୁନ। କୁମାର ରହିଛି, ଚେତା ବି ଅଛି, ଚେତା ପଚାରି ବାପା ଚିହ୍ନି ପାରୁନ, ଚିହ୍ନି ପାରୁନି, ସେ ଆଉ କିଛି ବୁଝୁନି। ତା ଲୋକ ସେପଟେ ଯିବେ, ସେ ଜାଣିପାରୁନି। ଯେତେବେଳେ ଜ୍ଞାନ ଆସିଯାଉଛି, ସେ ଫଟକି କହୁଛି ହଁ। ଫେର ଆହୁରି ଯଦି ଜ୍ଞାନ ତଳକୁ ଖସୁଛି, ହଁ ଇଏ ମୋ ପୁଅ, ମୋ ବାଡ଼ି, ଫଟକିନି ଚିହ୍ନୁଛି। ଫେର ଟିକେ ଉପରକୁ ଉଠିଗଲେ ଜ୍ଞାନ ପଳଉଛି, ପୁଣି ଗଲେ ଚେତନା ପଳଉଛି।
ହେଲା ନା ନାଇଁ? ତେଣୁ ଆମେ ଗଛକୁ ଜାଣିବା, ଦେଖିବା ଚେତନା, କିନ୍ତୁ କା ଗଛ, ସେ କି ଗଛ ଜ୍ଞାନ ନଥିଲେ କେମିତି କହିବ? ଆଉ କାହାର ଗଛ ଫେର ବୁଦ୍ଧି ନଥିଲେ କେମିତି କହିବ? ଏସବୁ ପାର୍ଟ ସବୁ ଖଞ୍ଜା ହେଇଛି ଆମ ଭିତରେ, ହେଲା ନା ନାଇଁ? ତାହେଲେ ହୃଦୟରେ ପ୍ରାଣ ଅଛି ଆଉ ଚେତନା ଅଛି, ହେଲା, ଜ୍ଞାନ ସ୍ୱରୂପରେ ଅଛି। କେଉଁ ଜ୍ଞାନ ନା ଶାରୀରିକ ଜ୍ଞାନ ହିସାବରେ ଅଛି। ଅର୍ଥାତ୍ ତମ ଶରୀର ଭିତରେ ଯାହା ଘଟଣା ହେଉଛି ବା କାଟୁଛି କଟୁଛି, ତମକୁ ନେଇକି, ତମକୁ ଚୁମୁଳିଲେ ତାଙ୍କୁ କାଟୁନି। ତାହେଲେ ଶରୀର ଭିତ୍ତିକ ଆତ୍ମା, ଶରୀର ଭିତ୍ତିକ ଚେତନା, ଶରୀର ଭିତ୍ତିକ ପ୍ରାଣ ତମ ଭିତରେ ଅଛି। ତାହେଲେ ଏଇ ଯେଉଁ ଚେତନା, ପ୍ରାଣ, ଜ୍ଞାନ ଯେଉଁ ସୀମିତ ଭାବରେ ଅଛି ଆମ ଭିତରେ, ଯେମିତି କାଲି ଗୋଟେ ଡିବେଟ୍ ହେଉଥାଏ, ସେ ହେତୁବାଦୀ କହୁଥାଏ ଯେ ଯଦି ତମେ କହୁଛ ପ୍ରଥମେ ସୃଷ୍ଟି ହେଇଥିଲା ଏତିକି କୋଟି ଲୋକ ଥିଲେ, ଆଜି 700 କୋଟିରୁ ଉର୍ଦ୍ଧ୍ୱ ହେଲେ କେମିତି? 25 କୋଟିଟା 700 କୋଟି, ଜଣେ ତ ମଲା, ଫେର ଯାଇ ଜଣେ ତିଆରି ହେଲା, ଆଉ କେମିତି କ'ଣ ଆଉ ଏତେ
ଜଣେ ହେଲା। ଅଧିକ ହେଲେ
ବହୁତ ଜାଗାରେ ଏମିତି କ୍ୱେଶ୍ଚିନ୍।
କ୍ୱେଶ୍ଚିନ୍ ସେଟା ବହୁତ ଭୁଲ ଧାରଣା ଯେ ପ୍ରଥମରେ କହୁଛନ୍ତି ଈଶ୍ୱର, ଈଶ୍ୱର ହେଉଛନ୍ତି ସୂର୍ଯ୍ୟ ସ୍ୱରୂପ। ଯେମିତି ସୂର୍ଯ୍ୟ ଏକ, ଆମେ ଯଦି ଚାରିଟା ପାଞ୍ଚଟା ନନ୍ଦା ଥୋଇବା, ପାଞ୍ଚଟା ସୂର୍ଯ୍ୟ ଦେଖାଯିବ, ହେଲା କି? ଯଦି ଆମେ 100ଟା ନନ୍ଦା ଥୋଇବା, 100ଟା ସୂର୍ଯ୍ୟ ଦେଖାଯିବ। ଲକ୍ଷେ ଥୋଇଦେଲେ ଲକ୍ଷଟା, କୋଟିଏ ଥୋଇଦେଲେ କୋଟିଏ ସୂର୍ଯ୍ୟ, କିନ୍ତୁ ସୂର୍ଯ୍ୟ ଏକ ହେଲା। ତେଣୁ ଯେତେ ଶରୀର ତିଆରି ହେଇଛି, ଚିତ୍ତ ତିଆରି ହେଉଛି, ସେଥିରେ ଚେତନା, ଜ୍ଞାନ ଆଉ ପ୍ରାଣ ଇଏ ସୃଷ୍ଟି ହେବ, ଏଟା ସ୍ୱାଭାବିକ କ୍ରିୟା। ସିଏ ଅଛନ୍ତି, ସେଟାରେ କିଛି ଖୋଜିବାକୁ ପଡ଼ିବନି। ଅର୍ଥାତ୍ ଆମେ ଏଇଠି ଗୋଟେ ମାଠିଆରେ ଦେଖିବା, ଖାଲି ମାଠିଆଟା କରିବା, ତା ଦେହରେ ବାୟୁ ରହିଛି, ପବନ, କିନ୍ତୁ ଆମେ ବାଡ଼ି ଭାଙ୍ଗିଦେବା, ପବନଟା କୁଆଡ଼େ ଗଲା? ସେଇଠି ଅଛି। ଆମେ କ'ଣ ତମ ଘର କତିକି ମାଠିଆଟା ଯେକୌଣସି କିଣିଲେ ବି ସେଠି ପବନ ଅଛି ନା ନାଇଁ? ତମେ ଏଇ ପବନଟା ସେଠିକି ନେବ କି? ତେଣୁ ଶରୀର ଯେତେ ସୃଷ୍ଟି ହେଉଛି, ସେ ଶରୀର ବା ଚିତ୍ତ ତିଆରି ହେଲା ମାନେ ସେ ଶରୀର ତିଆରି ହେଲା, ଆଉ ଆପେ ଆପେ ପ୍ରାଣ, ଜ୍ଞାନ ଆଉ ଚେତନା ରହିଲା। ତାକୁ ଖୋଜାଯାଏ ନା। ଏକ ପା ସେ ତ ଅନେକ ନୁହେଁ, ଏକ, ସେ ଯେତେ ଅନେକ ହେଇପାରିବ ହେଇପାରିବ। ଉଦାହରଣ ଯେମିତି ସୂର୍ଯ୍ୟର ଦେଲେ। ତେଣୁ ଏଇଟା ବୁଝିପାରନ୍ତି ନାହିଁ ଯେ ବୋଧେ ଆତ୍ମା ଗୁଡ଼ା ସବୁ ଗୋଟେ ଗୋଟେ ଖଞ୍ଜା ହେଇଛି ନା, କେବଳ ପ୍ରତିଫଳନ ଆମ ଭିତରେ ଅଛି। ଈଶ୍ୱର, ହଁ, ଈଶ୍ୱର କ୍ରୀଡ଼ନ୍ତି ଆତ୍ମାରୁ କ୍ରୀଡ଼ନ୍ତି।
ଈଶ୍ୱରଙ୍କର ପ୍ରତିଫଳନ। ଏଇଗୁଡ଼ା ବୁଝିବା।
ଏଟା ସ୍ୱତନ୍ତ୍ର ନୁହଁ, ତମେ ତମ ନିଜ ଭିତରେ ସେ ରିଫ୍ଲେକ୍ଟ ଦେଖିବ, ତାପରେ ଯାଇ ତା ସାଙ୍ଗରେ ମିଶିବ, ହେଲା ନା ନାହିଁ? ତେଣୁ ଏଥିରେ ବହୁତ ଆତ୍ମା ହେଇଯିବା ଏଥିରେ କିଛି କଥା ନାହିଁ। ଆତ୍ମା ତ ଏକ, ଈଶ୍ୱର ଏକ। ତମେ ଯେତେ ଘଟ ଥୋଇପାରିବ, ଧର ଛୋଟିଆ ଡବାଟେ ରଖିଲେ ସେଇ ସୂର୍ଯ୍ୟ ଦେଖାଯିବ ଫୁଲ ପୂର୍ଣ୍ଣ ଭାବରେ। ସେଠି କ'ଣ ଛୋଟ ବୋଲି ଛୋଟିଆଟି ସିନା ଦେଖାଯାଇପାରେ, କିନ୍ତୁ ପୂର୍ଣ୍ଣ ଭାବରେ ଦେଖାଯିବ। ହେଲା କଥା। ତେଣୁ ଏଇ ଯେଉଁ ପ୍ରାଣ, ଚେତନା, ଜ୍ଞାନ ସୀମିତ ଶରୀର ଭିତରେ ଆମ ଭିତରେ ଅଛି, ଏଠି କେମିତି ଆଇଲା ନା ତ୍ରିଗୁଣ ପବନ ଦ୍ୱାରା ଆସିଛି। ତ୍ରିଗୁଣ ପବନକୁ ଆସି ଛାଡ଼ି ସାରିଲା ପରେ ସେ ବ୍ରହ୍ମରନ୍ଧ୍ରକୁ ବନ୍ଦ କରିଦେଇଛନ୍ତି, ହେଲା। ଏଇଟା ନାସାରନ୍ଧ୍ର ତାଳୁକାର ଅଛି, ଖପୁରୀ ଭିତରେ ସେ ବ୍ରହ୍ମରନ୍ଧ୍ରଟି ବନ୍ଦ କରିଦେଲେ, ହେଲା। ତାପରେ ଏଇ ସାତ ସ୍ୱର୍ଗ ବା ସାତଟି ଇନ୍ଦ୍ରିୟ ଶକ୍ତିକି ଏଠି ରଖିଦେଲେ। କାନ ଦୁଇଟା, ଆଖି ଦୁଇଟା, ନାକ ଦୁଇଟା, ପାଟି ଏମିତି ରଖିଦେଲେ। ପାଟି ତିନିଟା କୁହାହେଉଛି, ଏଇଟା ନବଦ୍ୱାର ବି କୁହାହେଉଛି। 2 2 4, 2 6, ପାଟି 1 7, ଆଉ ଗୋଟେ ଦଶମ ଦ୍ୱାର, ଗୋଟେ ଏକାଦଶ ଦ୍ୱାର। ତ ନବଦ୍ୱାର ଏଇଠି ହେଲା, ଏଇଟା ନବଦ୍ୱାର ଏଇଠି ଅଛି। ଆଉ କିଏ ତ କହନ୍ତି ଲିଙ୍ଗ ଗୋଟେ, ମୂଳାଧାର ଗୋଟେ। ନାଇଁ ନାଇଁ, ଏଇଠି ନଅଟା ଅଛି। ଆଁ କରି ଦେଖିଲେ ତମ ତାଳୁକା ଭିତରେ ଗୋଟେ ବନ୍ଦ ଅଛି, ଗୋଟେ ଖୋଲା ଅଛି, ଆଉ ଗୋଟେ ତ ପାଟି ଖୋଲା ଅଛି, ଏଇଟା ଗୋଟେ ଇନ୍ଦ୍ରିୟ। ବୁଝିଗଲା ନା? ତେଣୁ ବର୍ତ୍ତମାନ ଆମେ ଏଇଠୁ ଯେତେବେଳେ ରହିଛନ୍ତି ଆତ୍ମା ରୂପରେ, ଆମର ଗତି ହେଉଛି କ'ଣ ନା ଯେତେବେଳେ ଆମେ ଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ବାଁ ପଟରେ ପବନ ମୁଁ ନେଉଛି, ଏଠି ଯେଉଁ ପହଞ୍ଚିଗଲେ ଯାଇକି, ସିଏ ଯେଉଁ ଫୁସଫୁସରେ ଗୋଟେ ନେଗେଟିଭ ପବନ ଥିଲା, ଇଏ ଅମ୍ଳଜାନ ଯେତେବେଳେ ନେଇ ସେଠି ପୁରେଇ ଦେଲି, ସିଏ ତାର କ'ଣ କଲା, ନାଭି କତିକି ପଳେଇଲା। କେଉଁଟା? ପୂର୍ବରୁ ଥିବା ଯେଉଁ ପବନ ଯେତେବେଳେ ପଳେଇଲା, ତାପରେ ମୁଁ ଯେତେବେଳେ ଛାଡ଼ିଦେଲି, ତାପରେ କ'ଣ ହେଲା, ସିଏ ତାର ସେଠିକି ପଳେଇଲା, ଇଏ ବି ରିଟର୍ନ କରି ଆସିଲା। କିଏ ଯାଇଥିବା ପବନ ପଳେଇ ଆସିଲାନି। ଡାହାଣରେ ସେରମ ପବନଟା ମୁଁ ଟାଣିଲି, କ'ଣ ଶୁଣୁଛୁ ନା ନାଇଁ? ବନ୍ଦ କର।
ଆଜ୍ଞା।
ସେ ପବନଟା କ'ଣ କଲା? ନାଭିକି ପଳେଇଲା। ଇଏ ପବନ ସେଇଠୁ ରିଟର୍ଣ୍ଣ ଆସିଲା, ହେଲା କି? ଅର୍ଥାତ୍ ଇଏ ବାଁ ପଟରେ ଯାଉଛି ଆଉଛି, ଡାହାଣ ପଟରେ ଯାଉଛି ଆଉଛି, ଆଙ୍କର ମିଳନ କେଉଁଠି ହଉ ନାହିଁ। ତେଣୁ ବାଁ ପଟରେ ଚାଲିବା ପବନକୁ ରଜଗୁଣ, ଆକୁ ତମ ଗୁଣ କହୁଛନ୍ତି। ଆଉ କ'ଣ? ବାଁଟା ହେଲା ତମ ଗୁଣ, ଡାହାଣଟା ହେଲା କିନ୍ତୁ ସାତ୍ୱିକ ଗୁଣ ଆ ଭିତରେ କେତେବେଳେ ଯାଉଛି କେହି ଜାଣିପାରୁ?
ରଜ। ମଧ୍ୟଟା।
ଏଇଟା ହେଲା କଥା। ତେଣୁ ଇଏ ଦୁଇଟା ତ ସଂସାର ବନ୍ଧନର କାରଣ। କିଏ?
ରଜ।
ନା, ତମ ଗୁଣ, ରଜଗୁଣ। କିନ୍ତୁ ତମକୁ ବନ୍ଧନ ମୁକ୍ତ କରିବ ସତଗୁଣ। ଆଉ ସତଗୁଣ ତ ତମେ ଜାଣିପାରିଲନି ଦିନ କୋଉଠି। ସେଇଟା ଗୁରୁ ଧରେଇ ଦିଅନ୍ତି। ଯେତେବେଳେ ଗୁରୁ ଧରିଦେଲେ ସତଗୁଣଟା, ତେଣୁ ସତଗୁଣକୁ ଧରି ଶିଖିବା ହେଲା ନା? ଇଏ ରଜ, ଇଏ ଦୁଇଟା ରହିବନି। ଇଏ ରହିଲେ ସିନା ତମକୁ ପ୍ରେମ କରିବ। ସେ ସେଠି ସତଗୁଣକୁ ଧରିଲେ, ସତଗୁଣ ଯେତେବେଳେ ଧରିବ, ଏଠି ରହିଲା ପ୍ରାଣ ପକ୍ଷୀ ବା ପ୍ରାଣ ଚେତନା। ତାହେଲେ ଏଟା ଯାଉନି କାହିଁକି ନା ଦଶମ ଦ୍ୱାର ବାଟେ ପଶି ପାରୁନି, ଯେଉଁଟା ସାରାଙ୍ଗ ଚକ୍ର କହୁଛନ୍ତି। ତ ଯଦି ଇଏ ଆଉ ଇଏ ଫୁଟା ଆଉ ସେ ଫୁଟା ତିନିଟାଙ୍କ ଗୋଟେ ଲାଇନ୍କି ଆସୁଛି, ତାହେଲେ ଫଟ ସେ ଉଠିକି ସେଠିକି ଯାଉଛି।
ଗୋଟେ ସରଳ।
ଏଇଟା ଗୁରୁ କରିଦିଅନ୍ତି। ଏତେ କଷି କରିଦେବେ, ତାପରେ ତ ଘରେ କରିପାରିଲେ କରିବ, ନ କଲେ ନାହିଁ, କିଛି ନାହିଁ। ପଇସା କ'ଣ ଦେଉଛି, କ୍ଷତି ହେଉଛି ମୁଁ ଏଇଟା କରିଦେବେ, ହେଲା ନା? ଏଇଟା କରିଦେବେ। ଏଇ ଯେଉଁ ପ୍ରାଣଟା ଏଇଠିକି କେମିତି ଯିବ?
ସେଇଟା ତ ମେନ୍।
ଏଠି ଥିଲେ କ'ଣ ଭଜୁଛି, ଏଠି ଗଲେ କ'ଣ ଭଜୁଛି?
ଶବ୍ଦ କ'ଣ ହଉଛି?
ଆମ ଭିତରେ ସେ ଶବ୍ଦଟା ଅଛି।
ସବୁ ଶବ୍ଦ ଅଛି।
ଏଇଟା ଗୁରୁ ଜାଣିଥାଏ, ବୁଝିଗଲେ? ତେଣୁ ଏଇଆ କଥା ଅଛି। ତେଣୁ ସେଠିକି ତମେ ପହଞ୍ଚିଲେ ଏଇ ଜାଗାରେ ତମେ ଆଗେ ଦେଖିବ ଯେ ପ୍ରଥମେ ମୁଁ ଯାହାକୁ ଧ୍ୟାନ କରୁଥିଲି ସେ ଯିଏ ହୁଅନ୍ତୁ, ଈଶ୍ୱର ହୁଅନ୍ତୁ, ଈଶ୍ୱରଙ୍କ ରୂପ ହେଉଛି ଶିବ ରୂପ, ନଚେତ ମୁଁ ରାମଙ୍କୁ ବି କହିପାରେ, କୃଷ୍ଣଙ୍କୁ କହିପାରେ, ଗୋଟେ ଭାବନାତ୍ମକ ରୂପ, କଳ୍ପନା ରୂପ ମୁଁ ଏଠି ନେଇପାରେ। ବା ଯଦି ମୁଁ କଳ୍ପନା ରୂପ ନେଲି ତାହେଲେ ଚନ୍ଦ୍ର, ସୂର୍ଯ୍ୟ ଭଳି ବି ଜ୍ୟୋତି ଆସିପାରେ। ତମେ ସେ ଜ୍ୟୋତିକି ଦେଖ ବା ସେ ରୂପକୁ ଦେଖିବ। ସେ ଦେଖିବା ସହିତ ତମର ପରିବାର କଥା ବି ମନେ ରହିବ। ବୁଝାଉ ଚିନ୍ତା କର, ମୁଁ ଅମକେଇ, ମୋ ପରିବାର ଅଛି, ଇଏ ଚେତନା ସହ ତାକୁ ଦେଖିବ। ତା ଦେଖିବାଟା ଯେତେ ଦୀର୍ଘ ସ୍ଥାୟୀ ହେବ, ତମର ଆସ୍ତେ ଆସ୍ତେ ସଂସାର ଗୁଡ଼ା ଭୁଲିଯିବ। ସେତେବେଳେ ଦେଖିବ ଖାଲି ମୁଁ ଦେଖୁଛି, ମୁଁ ବୋଲି ରହିବ। ଆଉ ମୁଁ ହେଲା ଦ୍ରଷ୍ଟା, ଦୃଶ୍ୟ ବୋଇଲେ ରାମକୁ ଦେଖିଲା କେଉଁଠି ଆ ଭିତରେ ଆଉ ସବୁ ପଡ଼ିଯାଇଛି ପାର୍ଟ। ତାହେଲେ ସେଠି ଦ୍ୱୈତ ହେଇଗଲା, ମୁଁ ଜଣେ ହେଉଛି, ପୁଣି ରାମ ଜଣେ ହେଉଛି, ହେଲା ନାଇଁ? ତାହେଲେ ମୁଁ ଯିଏ ହେଲା ନା ନାଇଁ, ମୁଁ ହେଲା ଦ୍ରଷ୍ଟା ଯାଉ କହୁଛି, ଆଉ ଦୃଶ୍ୟ ହେଲା ରାମ। କିନ୍ତୁ ମୁଁ ଆଉ ଦେଖୁଛି, ଯେଉଁଟା ଦେଖୁଛି ହେଉଛି ଜ୍ଞାନ, ସେ ଦେଖୁଛି ଯେଉଁଟା ବାହାର କରିଦେବା, ତାହେଲେ ମୁଁ ରାମ ହେଇଯାଉଛି। ବୁଝିଲେ? ମୋ କଥାଟା ଆଉ ଟିକେ ଇଣ୍ଟର ବୁଝିବାକୁ ଚେଷ୍ଟା କର ଯେ ମୁଁ ରାମକୁ ଦେଖୁଛି, ମୁଁ କିଛି ଦେଖିପାରିବନି, ତାର ଜ୍ଞାନଟା ଅଛି ବୋଲି ସେ ଦେଖୁଛି। ମୁଁ ସହିତ ଜ୍ଞାନ ଲୁଚିକି ରହିଛି। ମୁଁ କହୁନି ମୁଁ ଖାଉଛି, ମୁଁ ଦେଖୁଛି, ତୁ କ'ଣ ଦେଖୁଛୁ? ଜ୍ଞାନଟା ଦେଖୁଛି, ତୁ କେବଳ ମୁଁ କହୁଛୁ। ବୁଝିଲା କି? ଯେତେବେଳେ ସେଇଟା ଆହୁରି ବଢ଼ିବାକୁ ଚେଷ୍ଟା କରିବ, ତାହେଲେ ଆଗେ ମୁଁ ପଳେଇବ। ମୁଁ ପଳେଇଲେ ତମେ ଯାହାକୁ ପଏଣ୍ଟ କରି ଦେଖୁଥିଲ ରାମ ବି ରହିବେନି। ତାହେଲେ ଯାହା ରହିଲା ସେଇଟା ଜ୍ଞାନ ହେଇଗଲା। ଆଉ କ'ଣ? ଦ୍ରଷ୍ଟା ନାହିଁ କି ଦୃଶ୍ୟ ନାହିଁ, ଜ୍ଞାନ ରହିଗଲା। ଆଉ କ'ଣ? ସେ ଯେଉଁ ଜ୍ଞାନକୁ ଆସିଗଲା ବେଳକୁ ସେଟାକୁ ତୁମର ପବନ ବାହାରକୁ ହେଇଯାଇଥିବ। ଏଇଟା ଏମିତି ପର୍ଟିକୁଲାର କରିବାକୁ ପଡ଼େ, ହେଲା। ତେଣୁ ସେମାନେ କ'ଣ କରିଛନ୍ତି ନା, ସାଧନା ବାଲା ସେ ତାଙ୍କର ବାଁ ପଟରେ ପବନ ନେଲେ, ତାଙ୍କର କୁମ୍ଭ କଲେ, ତାକୁ
ଚିତ୍ତ କରିକି
ରେଚ କଲେ, ସେ ବହିର୍କୁମ୍ଭ କରନ୍ତୁ ବା ଅନ୍ତର୍କୁମ୍ଭ କରନ୍ତୁ। ତେଣୁ ଏହା କରିବା ଦ୍ୱାରା ତାଙ୍କ ପ୍ରାଣଟା ନିମ୍ନଗାମୀ ହୁଏ, ଅର୍ଥାତ୍ ତଳ ଆଡ଼କୁ ଗତି କରେ। ତଳ ଆଡ଼କୁ ଗତି କରିକି କ'ଣ କରେ? ମୂଳାଧାରକୁ ଜାଗ୍ରତ କରିବ। ମୂଳାଧାର ତ ନୁହଁ, ଯାହାକୁ ଲିଙ୍ଗ ଆଉ ମୂଳାଧାର ଭିତରେ 2.5 ଇଞ୍ଚର ଗୋଟେ କୁଣ୍ଡଳିନୀ ସର୍ପ ଶୋଇଛି, କୁଣ୍ଡଳିନୀଟା ଶୋଇଛି। ସେଇଟା ଯେତେବେଳେ ଷ୍ଟ୍ରେଟ୍ ହେଇଯାଉଛି, ସେଟା କ'ଣ କରିବ ନା ତମ ସୁଷୁମ୍ନାରେ ପଶେ। ସୁଷୁମ୍ନା ଗୋଟେ ଦୈବୀ ଶକ୍ତି ଜାଗ୍ରତ ହେଲା ଭଳିଆ ଲାଗେ। କିଏ ଗୋଟେ ଡେଇଁବା ଆରମ୍ଭ କରେ, କିଏ କହେ ମୁଁ ଅମକେ ଏଇଟା ଠାକୁରାଣୀ ଅମକେ।
ନା, ଲିଙ୍ଗ ହୁଏ ଦେହଟା ଶିରଶିରି ହେଇକି।
ହଁ, ସେଟା ଯେତେବେଳେ ସୁଷୁମ୍ନାକୁ ଟଚ୍ କରେ ଭାବ ଦ୍ୱାରା, ଭକ୍ତି ଦ୍ୱାରା, ପ୍ରେମ ଦ୍ୱାରା, ବିନା ଗୁରୁର ବି ହେଇଛି, ଅତ୍ୟନ୍ତ ଭାବ ଦ୍ୱାରା ସେ ତ ଟଚ୍ କରିଦିଏ କେବଳ, ଆକୁ ଏମିତି ଲାଗେ। କିନ୍ତୁ ଯେତେବେଳେ ସେ ତା ଭିତରେ ପଶିବାକୁ ଚେଷ୍ଟା କରିବ, ତାକୁ ସେ ସାଧନା ମାଧ୍ୟମରେ ଯେ ସେଠି ଗଣେଶ ଚକ୍ର ରହିଛନ୍ତି ବତଲ ସବୁ ଜିନିଷ ଯେତେବେଳେ ସେ 21,600 ନାମ ଜପିବ, ସେଠି ମନ ଏକାଗ୍ରତା କରିବ, ଚେତନା ରଖିବ, ଏମିତି କଲେ ସେ ଚକ୍ର ଯଦି ଆକ୍ଟିଭ ହେଇଗଲା, ତାହେଲେ ତମକୁ ରିଧି ସିଦ୍ଧି ମିଳିବ।
ସେଟା କଣ ସିଧା?
ନା, ଖାଲି ସେ ଚକ୍ରଟାକୁ ଯଦି ଆକ୍ଟିଭ କରେ, ଆମ ସାତଟା ଚକ୍ର ଅଛି ନା, ସେ ଗୋଟିଏ ଚକ୍ର ଯଦି ଆକ୍ଟିଭ କରିବ, ସେ ତାପରେ ଦେଖିବ ରିଧି ସିଦ୍ଧି ବୋଇଲେ ଗଣେଶଙ୍କ ସ୍ତ୍ରୀ ବୋଲି ଯାହାକୁ କହୁଛନ୍ତି। ରିଧି ମାନେ କ'ଣ, ସିଦ୍ଧି ମାନେ କ'ଣ? ସେ ଯାହାକୁ ଯାହା କହିବ
ବାକ୍ ସିଦ୍ଧି ହେଇଯିବ।
ହଁ, ବା ସିଦ୍ଧି, ଯାହା ଇଚ୍ଛା କରିବ ଆସିବ, ଯାହାକୁ ଯାହା କହିବ ବି କରିଦେବ। ତେଣୁ ଏତିକିରେ ସେ ବ୍ରହ୍ମାଣ୍ଡରେ ଯେମିତି କହିବ ମୋତେ ବ୍ରହ୍ମାଣ୍ଡ ହେଇଗଲି କି, ଇନ୍ଦ୍ର ହେଇଗଲି କି, ମୋ ଦ୍ୱାରା ତ ସବୁ ଚାଲିଲାଣି, ତା ଭିତରେ ସୂକ୍ଷ୍ମ ଅହଙ୍କାର ସୃଷ୍ଟି ହେବ। କାହିଁକିନା ଅହଙ୍କାର ଘର ରହିଲା ଏଠି, ସେ ଯାଇକି ମୂଳାଧାରରେ ଅଛି, ହେଲା ନା ନାଇଁ? ତେଣୁ ସେ ସେଠି ଅଟକି ଯାଏ, ଆଉ କାହିଁ ଚାହିଁବ ଚକ୍ରକୁ?
ସେଇଠି ତ ଇଏ
ସେ ତ ତାର ବଡ଼ ମଣିଷ ହେଇଗଲା।
ମାୟା।
ମୁଁ କ'ଣ କରୁଛି ନା, ଏଠୁ ନାହିଁ, ସେ ମେଡ଼ିକାଲ ସିଷ୍ଟମ ଗଲେ ଯେମିତି ତଳ ପଟରେ ଯାଇକି ସାଇନ୍ସରେ ପଢ଼ିଥିବ, ଏପଟରେ ବାଟ ଅଛି ନା, ଡାଇରେକ୍ଟ ହୃଦୟରୁ କମଳରୁ ଗୋଟେ ତ୍ରିକୁଟକୁ ବାଟ ଅଛି। ସେ ଯେଉଁ ସିଏ ବି ଯେଉଁ ବାଟରେ ଆସନ୍ତୁ, ଏପଟରେ ଆସିଲେ ବି ଏମିତି ଆସିକି ଏଠି କୋଉଠି ବାଟ ନାହିଁ, ସିଏ ବି ଆସିକି ସେ କଣ୍ଠଗତିରେ ମିଳିଛି।
ପଛପଟେ।
ଆମେ ବି ଯଦି ଏଇଠୁ କଣ୍ଠକୁ ଯିବା, ଏଇଠୁ ବି ବାଟ ଅଛି। ଉଭୟ ସାଧକ ମାର୍ଗ ବା ଅନୁସାଧନ ବାଲା କଣ୍ଠଗତିରେ ପହଞ୍ଚିବେ ସାରଳାଙ୍କ ପାଖରେ, ଛତିଆ ବାଟରେ ସବୁ ମେଳ ହବ। ଯେଉଁ କହୁନାହାନ୍ତି କ'ଣ ଆସିବ ନା, ସେ ରେଳ ଆସିବ।
ଆସିବ।
ରେଳ ବୋଇଲେ ଏଇ ଯେଉଁ ଘୁଁ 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 ଶବ୍ଦଟା, ତୁକ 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 ଯେଉଁ ଶବ୍ଦଟା,
Heart beating ଟା
କୁଣ୍ଡଳୀଟା ଜାଗ୍ରତ ହେଇକି ଆସିକି ଏଇଠି ପହଞ୍ଚିବ।
ହାର୍ଟ ବିଟିଂଟା।
ଆମେ ବି ଯେଉଁ କରିବା, ଯେଉଁଟା କରିବା, ଆମର ବି ହାର୍ଟଟା ବି ଯାଇ ସେଇଠି ରହିବ। ସେମାନେ ଯେତେବେଳେ ସାଧନା ବୋଲା ହେଲା କି, ସେ କଣ୍ଠଚକ୍ରକୁ କେମିତି ଅତିକ୍ରମ କରିବ? ବାଟ କୋଉଠି ପାଇବ? କେମିତି କୋଉଠି ବାଟ ଜାଣିବ?
ସେଇଠି ତ
ସେ ତ ସେତିକିରେ ପାଞ୍ଚଟା ଚକ୍ର ଯୋଉ ସିଦ୍ଧି ପାଇକି ସେ ତ ଦୁନିଆ ଭାବରେ ଦେଖେଇଲା ଶକ୍ତି ହେଇଯାଇଥିବ।
ରାଜା ହେଇଯାଇଥିବ।
ହଁ, ସେ କାହିଁକି ଏଭଳି ଚିନ୍ତା କରିବ? କଣ୍ଠଚକ୍ର ଭିତରେ ପଶିବା ପ୍ରାୟ ସାଧକମାନେ ଯାଇପାରନ୍ତି ନାହିଁ। ସେଠି ଭଗବତ କୃପା, ଆମ ସାଧକ ଗୁରୁ ବା ବ୍ରହ୍ମଗୁରୁ ହେଲେ ସେମାନେ ସେ ବାଟଟାକୁ ଜାଣିଛନ୍ତି, ଫିଟେଇ ଦେବେ। ତାର ପଶିଲା ବ୍ରହ୍ମରନ୍ଧ୍ର, ଆଉ କ'ଣ?
ସେଇଠି ଭାବର ଆବଶ୍ୟକତା ରହିଛି।
ତେଣୁ ସେଇଠି ସେଇଟା କାଳିଆ ବଦା କହୁଛନ୍ତି, ସେ ଛତିଆ ବଟରେ ଏକାକ୍ଷର ପରୀକ୍ଷା ହବ, ସେଠି ଏତେ ସାଧୁ ହଣା ହେବେ, ଏଇ କଥା ଲେଖିଛନ୍ତି। ଏଠି ହଣା ହନ୍ତି ମାନେ ମରିଯାଆନ୍ତି।
କିଏ ବି ରହିଯାଉଛି।
ତମେ ଯେତେବେଳେ ମଲା ବେଳେ ଆସିବ, ଏଇଠୁ କଣ୍ଠରୁ ବନ୍ଦ ହେଇଯିବନି ପ୍ରାଣଟା, ସେ ତା ଭିତରେ କୁଁ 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 ହେଇକି ତା ପ୍ରାଣଟା ଛାଡ଼ିଯିବ। ପ୍ରାଣ ଛାଡ଼ିବା ପାଟି ବାଟେ ବାହାରିଯିବ, କେତେବେଳେ ଲିଙ୍ଗ ବାଟେ ବାହାରି ଯାଇଛି,
ଗୁହ୍ୟଦ୍ୱାରରେ ବି ଯାଇଛି, ସେ ଯୋଉ ବାଟ।
କିନ୍ତୁ ସେଠି ବାଟ ପାଇନି ବୋଲି ମଲା। ତମେ ତ ବାଟ କରିଦିଆହବ, ମଲା ବେଳକୁ ସେଇ ବାଟରେ ପଶିଲା, ହେଲା କି? ପଶିକି ବ୍ରହ୍ମରନ୍ଧ୍ରକୁ ଗଲା। ଯଦି ବ୍ରହ୍ମଗୁରୁ ମିଳିଥିବେ ସେ ରନ୍ଧ୍ର ଖୋଲିବ, ବ୍ରହ୍ମକୁ ଯିବ। ଯଦି ସେ ରନ୍ଧ୍ର ନ ଖୋଲିଥିବ, ତାହେଲେ ଏଇ ଲୋକ ଭିତରେ, ଈଶ୍ୱର ଲୋକ ଭିତରେ ରହିପାରିବ। ହେଲା ନା ନାଇଁ? ଏଟାକୁ ବୁଝିବାକୁ ପଡ଼ିବ। ତେଣୁ ତୁମକୁ ବର୍ତ୍ତମାନ ବୁଝିବାକୁ ପଡ଼ିବ କଥାକୁ ପ୍ରାକ୍ଟିକାଲି। ମୁଁ ତୁମକୁ କରେଇଦେବି, ହେଇଯିବ। ଆଉ ତାପରେ ଏଇଟା ଘରେ ଯାଇ କରିବ। କେତେ ହେଇଛି? 35।
38।
38 ହେଇଗଲା।
ବଡ଼ଟେ ହେଇଗଲା।
ତାହେଲେ ହେଲା କଥା ନା ନାଇଁ? ଏଟାକୁ ବୁଝିବ ଯଦି କାହାଣୀଟେ ଶୁଣିବ, ଶୁଣ। ହଁ, କାହାଣୀଟା ହେଉଛି, ଗୋଟେ ଛୋଟିଆ କଥା କହୁଛି। ଦୁଇ ଜଣ ସାଙ୍ଗ ଥିଲେ, 2-3 ମିନିଟ୍ର କଥା। ଗରିବ ଅବସ୍ଥା ସେମାନେ ଦେଖିଥିଲେ, ସାଙ୍ଗ ହେଇକି ପଢ଼ିବା, ଖାଇବା ପିଇବା, ଏମିତି ବହୁତ ଅନ୍ତରଙ୍ଗ ଥିଲେ, ପରସ୍ପରକୁ ଭଲ ଭାବରେ ଚିହ୍ନିଥିଲେ, ଯେମିତି ତମେ ଦୁଇ ଜଣ କହୁଛ। ସମାନକ୍ରମେ ତାଙ୍କର ତ ଅଲଗା ଅଲଗା ହେଇଗଲେ ପାଠ ପଢ଼ିବା ସହିତ। ତା ଦେହରୁ ଗୋଟିଏ ସାଙ୍ଗ ସାଉଥ ଆଫ୍ରିକା ଯାଇ, ବୁଝିଲା କି, ସେ ଚାକିରି ବାକିରି କରିକି ମାନେ ବହୁତ କୋଟି ଟଙ୍କାର ମାଲିକ ହେଇଗଲା। ଏମିତି ଭାରତରେ ଆସିକି ବଡ଼ ଆଲିସାନ କୋଠା ବି କଲା। ଆଉ ବିଶେଷ ଦେଖିଥିବ, ଯେତେବେଳେ ହନୁମାନଜୀ ଚାଲୁ ତାଙ୍କର ନେଇଯିବେ, ଆଉ ଏତେ ହନୁମାନଜୀ ଯେତେବେଳେ ଏଇ କଣ୍ଠଚକ୍ର ସୁନ୍ଦର ପର୍ବତ କହନ୍ତି, ଏଇଠି ସବୁ ରହିଲେ ଯେ ତ୍ରିକୁଟକୁ ଯିବା କେମିତି? ସେଟା ତ୍ରିକୁଟ ପର୍ବତରେ କିଏ ରାବଣ ରହୁଛି, ଏଟା ସୁନ୍ଦର ପର୍ବତ, ଗଳାକୁ ସୁନ୍ଦର ପର୍ବତ କହନ୍ତି, ହେଲା କି? ଏଇଠି ସବୁ ବସିଲେ। ଏଇ ସାତ ସମୁଦ୍ରରୁ ଡେଇଁବା କେମିତି, ଏପଟକୁ ଯିବା? ସେଠି ଅଜ୍ଞାନତାରୁ ରାବଣ ଆମ ଭିତରେ ଥିବା ସୀତା ବା ଶାନ୍ତିକି ବା ଆତ୍ମାକୁ ହରଣ କରି ନେଇଯାଇଛି, ଆଣିବା କେମିତି? ରାବଣ ହେଉଛି ଅଜ୍ଞାନତା, ଅଜ୍ଞାନତା ଘର ତ୍ରିକୁଟ, ଯେଉଁଟା କହୁଛି ଅହଙ୍କାର। ମୁଁ କହୁନି, ଏଇଠି ଅଜ୍ଞାନତା ତିଆରି ହେଲା, ସେ ଅଜ୍ଞାନତା ହେଉଛି ରାବଣ।
ସେ ରାବଣର ଭାଇ ହେଉଛି ଅହଙ୍କାର କୁମ୍ଭକର୍ଣ୍ଣ, ଆଉ ତା ପୁଅ ହେଲା ଇନ୍ଦ୍ରିୟ ବା ଇନ୍ଦ୍ରିୟ ଭୋଗ କରିବାର ଇଚ୍ଛା। ତିନି ଜଣ ସେଇଠି ଅଛନ୍ତି। କିଏ ରହିଲା?
ରାବଣ, କୁମ୍ଭକର୍ଣ୍ଣ।
ଆଉ ଗୋଟେ ଲିଙ୍ଗ ଭାବରେ, ସାମାନ୍ୟ ସୋରିଷ ଭାବରେ ଧର୍ମ ଅଛି ବା ବିଭୀଷଣ ଥିଲା। ତେଣୁ ଯେଉଁ ସୀତା ଚୋରି ହେଇଗଲା ଆମରି ମାଧ୍ୟମରେ, ଆମ ଶରୀରରୁ ଆତ୍ମାଟା, ଯେଉଁ ଆତ୍ମାର ଯେଉଁ ଲକ୍ଷଣ ହେଉଛି ଆନନ୍ଦ, ଶାନ୍ତି, ଯେଉଁ ଗୁଣ ଗୁଡ଼ା ଥିଲା ଆମ ଭିତରେ, ଆମେ ଚୋରି ହେଇଗଲା। କେମିତି ନା ଭାଇ ଭାଇ ଝଗଡ଼ା ହେଲା, କି ପୁଅ ମୋତେ ମାନଲାନି, କି ସ୍ତ୍ରୀ ମୋତେ ମାନୁନି, ହେଲା କି ଏଇ ଯେଉଁ ବହୁତ ବହୁତ ଘଟଣା ରହିଲା, ଆମ ଭିତରେ ଅଶାନ୍ତି କ୍ରିଏଟ୍ କରିଦେଇଛି। ଅର୍ଥାତ୍ ସୀତା ଚୋରି ହେଇଯାଇଛି କାହା ଦ୍ୱାରା ନା ରାବଣ ଦ୍ୱାରା। ସେଟା ଗୋଟେ ପ୍ଲଟ୍ ଦେଖେଇଛନ୍ତି ଯେ ରାମ କେମିତି ହରିଣ ପଛରେ ଗଲେ। ହରିଣ ହେଉଛି କ'ଣ? ଯେଉଁଟା ସମ୍ଭବ ନୁହଁ, ଯେଉଁଟା କାମନା। କାରଣ ସୁନା ହରିଣ କେଉଁଠୁ ଆସିଲା? ଯେଉଁଟା ନୁହଁ ତାରି ପଛରେ ଗୋଡ଼େଇବା ହେଉଛି କାମନା। ଯାହା ପ୍ରାପ୍ୟ ତାହା ପଛରେ ଗୋଡ଼େଇଲେ କିଛି କଥା ନାହିଁ, ମିଳିଯିବ। କିନ୍ତୁ ଇଣ୍ଟେନ୍ସନାଲ ଠାକୁର ଆମକୁ ଶିକ୍ଷା ଦେବା ପାଇଁ ଯେ କେବେ ଚମତ୍କାର ତା ପଛରେ ଧାଇଁବ ନାହିଁ। ଯେଉଁଟା ସୁନା ହରିଣ ଦେଖାଯାଉଛି, ସୁନା ହରିଣ ଦେଶରେ ଆଇଲା କେଉଁଠୁ? ସିମେଣ୍ଟ ଗାଈ କ୍ଷୀର ଦେଉଛି, ଏଟା କେଉଁଠୁ ଆଇଲା? ଜଣେ ଯାଇକି ଶୂନ୍ୟରେ ବସିକି ଏମିତି କରିଦେଉଛି, ଆଇଲା କେଉଁଠୁ? ଏ ସିଷ୍ଟମ କେଉଁଠି ନାହିଁ, ହେଲା ନା ନାହିଁ? ତେଣୁ କେବେ ସେ ପଛରେ ଧାଇଁବ ନାହିଁ। ଯେତେବେଳେ ଧାଇଁଲେ ତା ପଛରେ, ସେଠି ଲକ୍ଷ୍ମଣ ନିଜେ ଥିଲେ ଜଣେ ବୈରାଗୀ ସନ୍ନ୍ୟାସୀ। ସେ କହିଲେ, ଆରେ ଯେ ରାମ ଜ୍ଞାନ ସ୍ୱରୂପ, ସେ କ'ଣ ବୁଝିପାରୁନାହାନ୍ତି ଯେ ଏଇଟା ନୁହଁ? ଆମେ ଜାଣିଦେଉଛୁ ବୈରାଗୀ ଲୋକ ନା। ସେଠି ସେ ଭାବିଲେ, ଛାଡ଼, ମୋ କଥା ତ କଥା ନାହିଁ ନା। ସେଠି ସୀତା କହୁଛନ୍ତି, ଇଏ ଯାଇକି ଆଣୁଛନ୍ତି, ଏଠି ମୋ କଥା କିଏ ଶୁଣିବ? ତେଣୁ ଏଠି ଗୋଟେ ମାୟାଗ୍ରାସ କରୁଛି ବା ଏମାନେ କ'ଣ ଗୋଟେ ଖେଳ କରିବେ ଆଉ କ'ଣ। ତେଣୁ ବୈରାଗୀ ସେଠି ଥାଇକି ବି କିଛି କରିପାରିଲାନି, ହେଲା ନା? ତାପରେ ସୀତାଙ୍କୁ ଜଗେଇ ଦେଲେ, ସେ ବି ବୈରାଗ୍ୟ କଥା ମାନିଲେ ନାହିଁ। ଯେତେ ନ ମାନିଲେ, ତେଣୁ ରାବଣ ହରଣ କରି ନେଇଗଲା। ତ ଅର୍ଥାତ୍ ଆମେ ସେଇଭଳି କଥା, ତମକୁ ଯଦି ଅଶାନ୍ତି ଆସିଥିବ, ତମ କାମନା କ'ଣ ତମକୁ ଗୋଟେ ବାଟକୁ ନେଇଯାଇଛି, କୌଣସି ନାରୀ ମାୟାରେ ପଡ଼ିଛ, କିଛି ଗୋଟେ ରିଜିନ୍ ଅଛି ଯେଉଁଥିରେ ସେ ତମକୁ ହରଣ କରି ନେଇଯାଇଛି। ସେ ଯାହା ହଉ, ଯେତେବେଳେ ହନୁମାନ ଅର୍ଥ ହନୁମାନ, ହନୁମାନ ହାଣିବା, ମାନ ହେଲେ ଅହଙ୍କାର। ହନୁମାନ ଗୋଟେ ବ୍ୟକ୍ତି ନୁହଁ, ଚରିତ୍ରଟା ସମସ୍ତଙ୍କ ଭିତରେ ହନୁମାନ ଅଛନ୍ତି। ସେ ହନୁମାନ କିଏ ନା ଏ ତିନି ପବନକୁ ଯିଏ ଜାଣିଛନ୍ତି, ରାମ ଲକ୍ଷ୍ମଣ ସୀତାଙ୍କୁ ଯିଏ ଜାଣିଛନ୍ତି, ତଳେ ବସିକି ସେ ଧରିଛନ୍ତି ସେ ପାଦ, ସେଇଆକୁ ହନୁମାନ କୁହାହେଉଛି, ଯାହା କ୍ଷେତ୍ରରେ ଅହଙ୍କାର ରହିବ ନାହିଁ। ଆଉ ଯେତେକ ପାଖରେ ଅହଙ୍କାର ଥିଲା ସବୁ, କିନ୍ତୁ ହନୁମାନ ପାଖରେ ଅହଙ୍କାର ନଥିଲା। ତେଣୁ ଯେତେବେଳେ ଅହଙ୍କାର ରହିଲାନି, ସେ ହୁଙ୍କାର ମାରିକି ବା ଯେଉଁ ଶବ୍ଦରେ ସେ ସେପଟକୁ ଗଲେ। ସେପଟକୁ ଯେତେବେଳେ ଯିବା ପାଇଁ ଚାହିଁଲେ, ହେଲା ଏଇଠିକି ଯିବା ପାଇଁ, ତେଣୁ ବାଟରେ ତାଙ୍କୁ ପ୍ରଥମେ ସିଙ୍ଗିକା ଅଟକେଇଛି। ସିଙ୍ଗିକା ଅର୍ଥ ହେଉଛି, ଆଉ ଓଲଟେଇ ଦେଲେ ସିଙ୍ଗିକା ହିଂସା। ଅର୍ଥାତ ତମେ ଯେତେବେଳେ ଉପରକୁ ଯିବ ବା କୌଣସି ତତ୍ତ୍ୱ ଗୁରୁ କତିକି ଯିବ, ଦେଖିବ ତମ ପଛରୁ ଟାଣିବାର ବ୍ୟବସ୍ଥା ହେଇଯିବ, ହେଲା କି? ଏମିତି ସ୍ତ୍ରୀ ଟାଣିବ, ନହେଲେ ସ୍ତ୍ରୀ ଆସୁଥିବ ସ୍ୱାମୀ ଟାଣିବ, ନଚେତ୍ ପରିବେଶ ଟାଣିବ, କୌଣସି ପ୍ରକାର ଗୋଟେ ତମକୁ ବାଧା ଆସିବ। ସେତେବେଳେ ଦେଖିବ ତମେ ଅଟକି ଯିବ ସେଇଠି, ଏ ସୂତ୍ରକୁ ଭୁଲିବ। କାରଣ ହନୁମାନ ଯେତେବେଳେ ଗଲେ, ସିଏ ବି ସେ ଗିଳିବା ପାଇଁ ଚାହିଁଲା, କିନ୍ତୁ ହନୁମାନଙ୍କର ଛାଇ ନଥିଲା, ଅର୍ଥାତ ହନୁମାନଙ୍କର ମାୟା ନଥିଲା। କିନ୍ତୁ ତମେ ଯିବା ପାଇଁ ଚାହିଁଲେ ମାୟା ତମକୁ ମାଡ଼ି ବସିବ। ତାହେଲେ ହନୁମାନଙ୍କର ମାୟା ନଥିଲା କାହିଁକି ନା ଭଗବାନଙ୍କର କୃପା ଛାୟା ଥିଲା। ଛାଇ ତଳେ ରହିଲେ କାହାର ଛାଇ ପଡ଼ିବ ନାହିଁ, ତେଣୁ ସେ ଛାଇ ପଡ଼ିଲାନି, ହେଲା ନା? ତାପରେ ଦେଖିବ ଆଇଛି ସରସା। ସରସା ଗୋଟେ ରାକ୍ଷସୀ ନୁହଁ, ସରସା ଗୋଟେ ଦେବୀ। ସିଏ ହନୁମାନଜୀ କହିଛି ଗିଳିବା ପାଇଁ, ହେଲା ନା? ହନୁମାନଜୀ ସେ ଗିଳିବା ପାଇଁ ଯେତେବେଳେ ଆସୁଛି, ଯେତେ ବଡ଼ ଯୋଜନ ମୁହଁ କରୁଛି, ହନୁମାନ ତା ଡବଲ ଯୋଜନ ହେଉଛନ୍ତି। ଏମିତି 60 ଯୋଜନ, 80 ଯୋଜନ, 100 ଯୋଜନ ହେଇଗଲେ ହନୁମାନ କହିଲେ, ଏମିତି ଆ ସାଙ୍ଗରେ ନିଚ ଲୋକଟା ସାଙ୍ଗରେ ବଢ଼ିଲେ ମୁଁ ବି ନିଚ ହେଇ ଚାଲିଥିବି, ଆଉ ମୁଁ ଠାକୁର କାର୍ଯ୍ୟ କେତେବେଳେ କରିବି? ସେଠୁ ସିଏ ଯେତେବେଳେ 100 ଯୋଜନ ହେଇଯାଇଛି ମୁହଁ କାହାର? ସରସାର। ଇଏ ତ ବି 100 ଯୋଜନ ଥିଲେ, ଇଏ ସେଠି ମାଛି ରୂପ ହେଇକି ତା ଭିତରେ ପଶିଲେ, ପୁଣି ବାହାରିକି ପଳେଇଲେ, ହେଲା କି? ସେପଟେ ଯାଇ କହିଲେ, ତୋ କାମ ବି ହେଲା, ତୁ କହୁଥିଲୁ ଖାଇବୁ ବୋଲି ଖାଇଲୁ, ମୁଁ ବି ମୋର ପଶିକି ତୋ ପେଟରେ ଗଲି, ଆଉ ସମସ୍ୟା କ'ଣ ଅଛି? ତାର ତୁ ଏତେ ଛୋଟ କେମିତି ହେଇଗଲୁ? ମୁଁ ବି ଚାହିଁଥିଲେ ସେ ଛୋଟ ହେଇକି ତୋତେ ମାଡ଼ି ବସିଥାନ୍ତି, କିନ୍ତୁ ମୁଁ ଛୋଟ ହେଇପାରିଲି ନାହିଁ। କାହିଁକି? ତୁ ଏତେ ବଡ଼ ରୂପ ହେଲୁ, ପୁଣି ଛୋଟ ହେଇଗଲୁ ନା? ଛୋଟ ଲୋକଙ୍କର ମୁହଁ ଥରେ ବଢ଼ିଗଲେ ସେ ଛୋଟ ହୁଏ ନାହିଁ। ଯିଏ ଛୋଟ ଲୋକ ଯଦି ତା ମୁହଁ ଥରେ ବଢ଼ିଛି, ତା ମୁହଁ ଆଉ ଛୋଟ ହେବନି। କିନ୍ତୁ ବଡ଼ ଲୋକର ମୁହଁ ସେ ବଡ଼ ତ ମୂଳରୁ ଅଛି, ପୁଣି ଚାହିଁଲେ ଛୋଟ ବି ହେଇପାରୁ ଅଛି। କହନ୍ତି ଗୋଟେ ଛୋଟ ଘର ଝିଅ ବୋଲି ତୁ ଏଭଳିଆ କଥା କହୁଛୁ, ଦେଖିନଥିବୁ, ଏଇଟାକୁ ଦେଖିକି ତତେ ଲାଗୁଛି। ତେଣୁ ଇଏ ଯେଉଁ ଉଭୟ ସାଙ୍ଗ ଯେ ଗଲେ, ଇଏ ଦୁଇ ଜଣ ଦରିଦ୍ର ଅବସ୍ଥାରେ ଥିଲେ। ତା ଦେହରୁ ଗୋଟିଏ ସାଙ୍ଗ ଏତେ କୋଟିପତି ହେଇଗଲା, ଏତେ କୋଟିପତି ହେଇଗଲା ଯେ ଆଉ ତା ବଡ଼ଟା ଆଉ ଛୋଟ ହେଇପାରିଲା ନାହିଁ, ବା ଆର ସାଙ୍ଗକୁ ଚିହ୍ନି ପାରିଲା ନାହିଁ। ସେ ତୋର ଭଳିଆ ହାଫ୍ ସାର୍ଟ ଖଣ୍ଡେ ମୋଟେ ଯାଇଛି, ତା ପାଖରେ ବିଭବ ଦୁନିଆ, ଗାଡ଼ି, ଚାକର ଚାକରାଣୀ, ଆଲିସାନ କୋଠା, କୁକୁର। କୋଉଠୁ ମତେ ମନେ ପଡ଼ୁନି ତୋର କ'ଣ ଏଇଟା ଦରିଦ୍ର ଅବସ୍ଥା, ଏଭଳି ସାର୍ଟ ପିନ୍ଧି ଘରକୁ କେମିତି ଆଇଲୁ? ବୁଝିଲେ? ତାହେଲେ ଗେଟ୍ କିପର କେମିତି ଛାଡ଼ିଲା? ଇଏ ଯାଇଛି କୋଉ ପାଇଁ? ମୋ ସାଙ୍ଗ ମୋତେ ଚିହ୍ନି କୁଣ୍ଢେଇ ପକେଇବ ସୁଦାମା କୃଷ୍ଣ ଭଳି। ଆ ବ୍ୟବହାର କେମିତି ହେଉଛି? ଆଗ ଲୁହ ଠକ୍ ଠକ୍ ଗଳି ପଡ଼ୁଛି ନା ନାଇଁ? ହବନି? କେହି ନ ବୁଝିଲେ ମୋ ସାଙ୍ଗଟା ତ ବୁଝିଥାନ୍ତା। ତାକୁ ତାଚ୍ଛଲ୍ୟ କଲା, ହଉ ଯଦି ଆସୁଛୁ ଖା। ଯେଉଁ ଇଣ୍ଟେନସନାଲି ସେ ଟେବୁଲ ଉପରେ ଖାଇବା ଅନ୍ୟମାନ ସାଙ୍ଗ ସହିତ, ନାଇଁ ନାଇଁ, ସେ ଖାଇ ଜାଣିନି କେଉଁଠୁ ଆଇଛି, ତାକୁ ଦିଅ ହାତରେ ଖାଉ, ଏମିତି ତାଚ୍ଛଲ୍ୟ ବି କରାହେଇଛି, ହେଲା ନା ନାଇଁ? ତାପରେ ତାକୁ ଲାଷ୍ଟ ବହୁତ ମାନେ ଅପମାନିତ କଲା ପରେ ସେ କହୁଛି ମୁଁ ଯାଉଛି ସାଙ୍ଗ, ହେଇଗଲା ଯେତିକି ତାର। କହିଲା ନାଇଁ ନାଇଁ, ତୁ ସେମିତି ଯାଇପାରିବୁନି, ମୁଁ ତୋତେ ଗାଡ଼ିରେ ନେବି। ଅର୍ଥାତ୍ ଗାଡ଼ିଟା ବି ଦେଖ, ଏତେ କୋଟି ଟଙ୍କାର ଗାଡ଼ିଟା ବି ବସ୍। ଜବରଦସ୍ତ ଉଦ୍ଦେଶ୍ୟ ହେଉଛି ତାକୁ ଅପମାନିତ କରିବା। ବସେଇ କିଛି ବାଟ ନେଲା। କିଛି ବାଟ ନେଲା ପରେ ସେ ସାଙ୍ଗକୁ କହିଲା, ଆରେ ସାଙ୍ଗ, ସେ ଯେଉଁ ସେପଟରେ ମୋ ବୋତଲଟା ଅଛି, ଦେଲୁ ବୋତଲଟା ପାଣି ପିଇବା ପାଇଁ। ଡ୍ରାଇଭିଂ କରୁଛି କିଏ? ଧନୀ ସାଙ୍ଗ। ଇଏ ତା ବାମ ହାତ ଏମିତି ଯାଇଛି ତ ଏଇଟା ଖୋଲିଗଲା, ଏଇଠି ଗୋଟେ ଘଣ୍ଟା ବନ୍ଧା ହେଇଛି, ତା ଦାମ ହେଉଛି 100 କୋଟି ଟଙ୍କା, ବୁଝିଲେ? ଚୁପ୍ ତା ଗାଡ଼ି ବ୍ରେକ୍ ମାରିଲା। କହିଲା, ଏ ଘଣ୍ଟା କେଉଁଠୁ ଆଣିଲୁ? କହିଲା, ଘଣ୍ଟା ତ ମୋର। କେବେ ତୋର ନୁହଁ, ଏ ଘଣ୍ଟା କେଉଁଠୁ ଆଣିଲୁ? ଏ ଘଣ୍ଟାର ଦାମ ହେଉଛି 100 କୋଟିରୁ ଉର୍ଦ୍ଧ୍ୱ, ଯାହାକୁ ଆମ ସ୍ତର ଲୋକ ବି ବାନ୍ଧିପାରି ନାହାନ୍ତି, ତୁ କେଉଁଠୁ ଆଣିଲୁ? କହିଲା, ଆରେ ମୁଁ ମୋ ଘଣ୍ଟା ଫେର ଆଣିବି କେଉଁଠି? କହିଲା, ମୁଁ ବର୍ତ୍ତମାନ ଭାରତ ଆଉ ଆଫ୍ରିକା, ସାଉଥ ଆଫ୍ରିକା ଭିତରେ ଦେଖିଛି ଗୋଟିଏ ଲୋକ ବାନ୍ଧୁଛି, ଆଉ ସିଏ ହେଉଛି ମୋ ବସ୍, ନହେଲେ ଆଉ ତ ଦ୍ୱିତୀୟ ଘଣ୍ଟା କେଉଁଠି ନାହିଁ, ତୁ ସେ ଘଣ୍ଟାଟା କେଉଁଠୁ ଆଣିଲୁ? ସେ ସାଙ୍ଗେ ସାଙ୍ଗେ ତା ବସ୍ କତିକି ଲଗେଇଲା। ତା ବସ୍କୁ ପଚାରିଲା, କ'ଣ ହେଲା? ନା, ଆପଣ ଯେଉଁ ଘଣ୍ଟା ପିନ୍ଧୁଛନ୍ତି ଇଏ ଗୋଟେ ତ ଆପଣ କହୁଥିଲେ। ହଁ, ଆଉ ଜଣେ ମୋ ସାଙ୍ଗ ପାଖରେ ଗୋଟେ ଲୋକ ବସିଛି, ତା ହାତରେ ସେ ଘଣ୍ଟା ଅଛି। କହିଲା, ଆଉ ଜଣେ ତୋ ପାଖରେ ସେ ଘଣ୍ଟାଟା ଅଛି କି? କହିଲା ହଁ। କହିଲେ, ଆପଣ କହୁନାହାନ୍ତି ସେ କିଏ? କହିଲେ, ସିଏ ହେଉଛି ମୋ ବସ୍। ସେଇ ଯେଉଁ ବସ୍ ଯେ ବସିଛି ତୋ ପାଖରେ, ସେଇ ମୋତେ ସେ ଘଣ୍ଟାଟି ଦେଇଛି, ସେ ମୋ ବସ୍, ନହେଲେ ମୋ ପାଖରେ ସେ ଘଣ୍ଟା କେଉଁଠି ଆସିଥାନ୍ତା? ମୁଁ ତା କାମ କରୁଛି ବୋଲି ମୋତେ ସେ ଗୋଟେ ଘଣ୍ଟା ଦେଇଛି, ଯିଏ ତୋ ପାଖରେ ବଇଛି। ତୁ ଯେଉଁ ଫୋନ୍ କରୁଛୁ ମୁଁ ତ ତୋ ବସ୍, ଆଉ ଯାହା ପାଖରେ ତୁ ବଇଛୁ ସେ ବସିଗଲା କହୁଛି ମୋ ବସ୍। ଆ ଗାଡ଼ି ସେଠି ରହିଲା ନା ନାହିଁ? ଅହଙ୍କାର ଭାଙ୍ଗିଲା ନା ନାହିଁ? ତେଣୁ ଯେଉଁମାନେ ଉପରକୁ ଯାଇଛନ୍ତି ସେମାନଙ୍କ ଅହଙ୍କାର କମିଯାଇଛି। ଏଠି ବି ଯେତେବେଳେ ଯିବ ସେଇ ସରୁଆ ମନ ଅହଙ୍କାର କମେଇବ, ବୁଝିଲେ କି? ବଡ଼ ମନ ଅହଙ୍କାର ଏମିତି ରଖି ଆ ଭିତରେ ଯାଇପାରିବ ନାହିଁ। ପ୍ରେମ ଜଲ ବିନୁ ରଘୁରାଇ ଅଭିଅନ୍ତର ମଲ କବହୁ ନ ଯାଇ। ଅଭିଅନ୍ତର ମଳ ହେଉଛି ଅହଙ୍କାର। ଯେତେବେଳେ ଜୋର କାନ୍ଦିବ ଠାକୁରଙ୍କ ପାଇଁ, ସେ ଅଭିଅନ୍ତର ଆପେ ଆପେ କାରଣ ନଥିବ କାନ୍ଦୁଥିବ, ତାହେଲେ ମିଳିଯାଇପାରିବ। ଏ ସୂତ୍ର ଥିବ, ସେ ମିଳିବ। ଯାହାଫଳରେ ମୁଁ ଯେମିତି ପାଇଛି। ଆଜ ବହୁତ କହିସାରିଲି, ଚାଲ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।